ନମସ୍କାର, ଭିଷ୍ଟନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 5T ସ୍କୁଲକୁ ନେଇ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ସରକାର ସମୟରେ ହୋଇଥିବା 5T ସ୍କୁଲକୁ ସେ ସମାଲୋଚନା କରିଛନ୍ତି। ପୂର୍ବରୁ 5T ନାଁରେ ଯେଉଁ ସ୍ମାର୍ଟ ସ୍କୁଲ କରାଯାଇଥିଲା, ସେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଶାଣ ଫେଡ଼ାଣ ବି ଆସୁନଥିଲା। 5T ସ୍କୁଲରେ ଶିକ୍ଷା ବ୍ୟବସ୍ଥା ଅତି ନିମ୍ନ ସ୍ତରର ଥିଲା। ହାଇସ୍କୁଲ ଗଲାବେଳକୁ ସେ ପିଲାମାନେ ତଳ ଶ୍ରେଣୀର ପାଠ ଜାଣୁନାହାନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଗୁରୁଦିବସ ଉତ୍ସବ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ତଥ୍ୟ ରଖିଥିଲେ। ଏହି ଅବସରରେ ପ୍ରତି ପଞ୍ଚାୟତରେ ମଡେଲ ସ୍କୁଲ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ ଗୋଦାବରୀଶ ମିଶ୍ରଙ୍କ ନାଁରେ ହେବ ସ୍କୁଲର ନାମକରଣ। ଆସନ୍ତା 3 ମାସରେ 16,010 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ। ଏଥିସହ ଚଳିତ ଆର୍ଥିକ ବର୍ଷରେ 27,197 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ଯାହାର ଆଧାରରେ ଆଶା କରାଯାଉଛି ରାଜ୍ୟରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ସ୍କୁଲର ଯେଉଁ ପାଠ ପଢ଼ାଯାଉଛି ସେ କ୍ଷେତ୍ରରେ ଉନ୍ନତି ଆସିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଷ୍ଟନାଇଟ୍ରେ ପ୍ରସଙ୍ଗ ରହିଛି, ବଢିବ କି ଶିକ୍ଷାରମାନ? ବିଷ୍ଣୁନାଇଟ୍ର ଆଜିର ପ୍ରସଙ୍ଗ ବଢିବ କି ଶିକ୍ଷାରମାନ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଅରୂପ ଶ୍ରୀଚନ୍ଦନ, ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଓଡ଼ିଶା ଅଭିଭାବକ ମହାସଂଘର କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ପ୍ରଫେସର ମଲ୍ଲିକ, ଯଦି ଦେଖିବା ଯେଉଁ କଥାକୁ ଆଜି ସାମ୍ନାକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି ଯେଉଁ 5T school କରାଯାଇଥିଲା, ଅନେକ ଅର୍ଥ ଖର୍ଚ୍ଚ କରାଯାଇଥିଲା, ସ୍କୁଲର ରୂପ ରଙ୍ଗ ପରିବର୍ତ୍ତନ ହୋଇଥିଲା, କିନ୍ତୁ ବାସ୍ତବରେ ଯେଉଁ ହିସାବରେ ଶିକ୍ଷା ପ୍ରଦାନ କରାଯିବା କଥା ତାହା ହେଇପାରିନଥିଲା, ଯାହାକି ଜଣାପଡ଼ୁଥିଲା ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାରୁ। କାରଣ ତାଙ୍କ କହିବା କଥା ହେଉଛି ଯେଉଁ ପିଲାମାନେ ପାଠ ପଢ଼ୁଥିଲେ ସେମାନେ ହରଣ ଗୁଣନ କି ମିଶାଣ ଫେଡ଼ାଣ ଠିକ୍ରେ ଜାଣିନଥିଲେ, ଏବଂ ଯେଉଁମାନେ ଉପର କ୍ଲାସ୍କୁ ଯାଉଥିଲେ ସେମାନେ ଯେତେବେଳେ ତଳ କ୍ଲାସ୍ର ପାଠ ପଚରା ଯାଉଥିଲା ସେମାନେ କହିପାରୁନଥିଲେ। ଏ ସମ୍ପର୍କରେ ମଧ୍ୟ କିଛି ବର୍ଷ ପୂର୍ବରୁ ମଧ୍ୟ ଏକ ରିପୋର୍ଟ ସାମ୍ନାକୁ ଆସିଥିଲା, ଗୋଟେ ସର୍ଭେ ରିପୋର୍ଟ କରାଯାଇଥିଲା କିଭଳି ଭାବରେ ଷଷ୍ଠ ଶ୍ରେଣୀର ପିଲାଙ୍କୁ ପଞ୍ଚମ ଶ୍ରେଣୀର ପାଠ ପଚାରିଲେ ଆସୁନି, ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଷଷ୍ଠ ଶ୍ରେଣୀର ପାଠ ପଚାରିଲେ ଆସୁନି, ଯାହାକୁ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଏକୁ ସାମ୍ନାକୁ ଆଣିଛନ୍ତି ଗୁରୁ ଦିବସ ଅବସରରେ। ଏବଂ ଏକୁ ଦୃଷ୍ଟିରେ ରଖି ବର୍ତ୍ତମାନ କିଭଳି ଭାବରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଆହୁରି ଉନ୍ନତ ହୋଇପାରିବ, ଶିକ୍ଷାର ମାନ ବଢ଼ିପାରିବ, ସେଥିପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ଖୋଲିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଏବଂ ଚଳିତ ଆର୍ଥିକ ବର୍ଷରେ ପାଖାପାଖି 27,197 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଭାବୁଛନ୍ତି ଏହାଦ୍ୱାରା ଆମେ ଗୋଟେ ଆଶା କରିପାରିବା କି ରାଜ୍ୟରେ ଶିକ୍ଷାର ମାନ ଯେଭଳି ଭାବରେ ବିଦ୍ୟାଳୟମାନଙ୍କରେ ଥିଲା ସେ ଶିକ୍ଷାର ମାନରେ ଗୋଟେ ବୃଦ୍ଧି ଆସିପାରେ?
ଶୁଣନ୍ତୁ, ଶିକ୍ଷାର ମାନ ବୃଦ୍ଧି କିଏ କରେ? ଗୋଟେ ସ୍କୁଲର ରୂପାନ୍ତରଣ କଲେ, ତାର ଭଲ ପାଚେରୀ କରିଦେଲେ, ଗେଟ୍ କରିଦେଲେ, ବିଲ୍ଡିଂ କରିଦେଲେ ବା ଭଲ ରଙ୍ଗରେ ରଙ୍ଗେଇ ଦେଲେ, ସେଥିରେ ସ୍କୁଲର କ'ଣ ଷ୍ଟୁଡେଣ୍ଟସ୍ ମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ ବଢ଼େ ନାହିଁ। ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ କେବଳ ବଢ଼ିବ ଶିକ୍ଷକ ନିଯୁକ୍ତିରେ ଏବଂ କ୍ୱାଲିଟି ଶିକ୍ଷକ ନିଯୁକ୍ତିରେ। କ୍ୱାଲିଟି ଶିକ୍ଷକ ନିଯୁକ୍ତି ଯେ ପର୍ଯ୍ୟନ୍ତ ନ ହେବ, ସେ ପର୍ଯ୍ୟନ୍ତ କୌଣସି ସ୍କୁଲର ମାନ ବୃଦ୍ଧି ହୋଇପାରିବ ନାହିଁ ଶିକ୍ଷାରେ। ଶିକ୍ଷାର ମାନ ବୃଦ୍ଧିର ମୂଳ ବିନ୍ଧାଣୀ ହେଉଛନ୍ତି ସ୍କୁଲ ଟିଚର୍ସ। ତେଣୁ ଆମେ ସେ ସ୍କୁଲ ଟିଚର ଉପରେ ଗୁରୁତ୍ୱ ନ ଦେଇ, ତାଙ୍କର କେମିତି ଆପଏଣ୍ଟମେଣ୍ଟ ହେବ ସେ ଉପରେ ଗୁରୁତ୍ୱ ନ ଦେଇ, କିମ୍ବା ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ସବୁ ସ୍କୁଲ ଅଛି ସେଭଳିଆ ବର୍ଗକୁ ରଖି ସ୍କୁଲର ଶିକ୍ଷକମାନଙ୍କ ଭିତରେ ସେ ଯେଉଁ ଥିଲା ଯେମିତି block grant teachers, casual teachers, ସେ ଯେଉଁ ଠିକା ଶିକ୍ଷକ, ଏଇସବୁ ଯେଉଁ ପ୍ରକାର ଏଇସବୁ ଜିନିଷ ନ କରି ଶିକ୍ଷକମାନଙ୍କୁ ଗୋଟେ ଉପଯୁକ୍ତ ପାରିଶ୍ରମିକ ଦେଇ ତାଙ୍କୁ ଗୋଟେ ଠିକ୍ ତାଙ୍କର ଯେମିତି ସେମାନେ ଗୋଟେ ପ୍ରେଷ୍ଟିଜିୟସ୍ ଫିଲ୍ କରିବେ ଯେ ତାଙ୍କର ସେ ଯେଉଁ ସମ୍ମାନଜନକ ଆସନ ପାଇଛନ୍ତି, ସେମାନେ ଠିକ୍ ଦରମା ପାଉଛନ୍ତି, ତାଙ୍କ ପରିବାର ଚଳେଇବେ, ତାଙ୍କର ଏଇସବୁ ଜିନିଷ ନ କରି ଆମେ ଯଦି କେବଳ ୟା ଉପରେ ଚାଲିବା, ସ୍କୁଲର କେମିତି ଆକର୍ଷଣୀୟ ବିଲ୍ଡିଂ ହେବ, ଆକର୍ଷଣୀୟ
କ୍ଲାସରୁମ୍ ହବ,
କ୍ଲାସରୁମ୍ ହେବ, ସେଗୁଡ଼ାକରେ କିନ୍ତୁ ଗୁଣାତ୍ମକ ଶିକ୍ଷା ସେ ନୁହଁ।
ଓକେ,
ସେଇଟାର ଗୋଟେ ଆବଶ୍ୟକତା ଅଛି, ନୋ ଡାଉଟ୍, କିନ୍ତୁ ଗୁଣାତ୍ମକ ଶିକ୍ଷା ଆମେ ଯଦି ଚାହିଁବା ତାହେଲେ ନିଶ୍ଚିତ ଭାବେ ଟିଚର୍ସମାନଙ୍କୁ ଆପଏଣ୍ଟମେଣ୍ଟ ଦେବା ଏବଂ ଭଲ ଟିଚର୍ସମାନଙ୍କୁ ଦେବା, ଏବଂ ଟିଚର୍ସମାନଙ୍କୁ ଯେଉଁ ଦେବା ତାଙ୍କୁ ମଧ୍ୟ ଏଭଳି ବିଭିନ୍ନ ଶ୍ରେଣୀରେ ବିଭକ୍ତ ନ କରି ତାଙ୍କୁ ଉପଯୁକ୍ତ ପାରିଶ୍ରମିକ ଦେବା ଭଲ।
ହଁ ହଁ। ତା ଅର୍ଥ ଆମେ କହିପାରିବା ଯେତିକି ଅର୍ଥ ଖର୍ଚ୍ଚ କରାଯାଇଥିଲା 5T ଜରିଆରେ ବିଭିନ୍ନ ସ୍କୁଲର ରୂପ ରଙ୍ଗ ପରିବର୍ତ୍ତନ, ତାର କୌଣସି ଆବଶ୍ୟକତା ନଥିଲା ବା ତାହା ଯାହା ବି ହେଇଛି ତାହା ବେକାରରେ ଆମେ ଗଣିପାରିବା ଆଜିର ଦିନରେ।
ଶୁଣନ୍ତୁ, ସିଏ ତ ତା ଉପରେ ବହୁତ ଆଲୋଚନା ହେଇଛି। ଏବେ ସେ ଆଲୋଚନା କରିକି ଆଉ ଲାଭ କ'ଣ ଅଛି?
ହଁ,
ସେଥିରେ ତ ବହୁତ ଆଲୋଚନା ହେଇଛି। ଆମେ ବାରମ୍ବାର କହିଛୁ ଯେ ଏଥିରେ ଏଇଟା ହେଉଛି ଗୋଟେ କରପସନର ସେଣ୍ଟର ହେଇଯାଇଛି, ଯେଉଁଠି ଯାହା ଅଛି ମନ ଇଚ୍ଛା ସେମାନେ ବିଲ୍ କରିଛନ୍ତି। ଏବଂ ଆମେ ଦେଖିଲେ ଯେ ସ୍କୁଲ ନୂଆ ପାଚେରୀ କରି ତିଆରି ହେଇଗଲା, ତାପରେ ଗୋଟେ ବର୍ଷା ପରେ ସେ ଭୁଷୁଡ଼ି ପଡ଼ିଲା। ଏସବୁ ବହୁତ କଥା ଆମେ ଆଲୋଚନା କରିଛେ ଏବଂ ସେ କଥା ମଧ୍ୟ ଘଟିଛି। କିନ୍ତୁ ସେସବୁ ଯେଉଁ କଥା ହେଇଥିଲା, 5Tର ଯେଉଁ ରୂପାନ୍ତରଣ ହେଇଥିଲା, ସେ ରୂପାନ୍ତରଣ ଶିକ୍ଷାର ମାନବୃଦ୍ଧି ପାଇଁ ସେ କରିନଥିଲେ। ସ୍କୁଲକୁ ଗୋଟେ ଆକର୍ଷଣୀୟ ସ୍ଥଳୀ କରିବା ପାଇଁ, ପାଠ ପଢ଼ିବା ପାଇଁ ଗୋଟେ ଯେମିତି ଆସିବେ ଲୋକମାନେ ବା ପିଲାମାନଙ୍କର ଗୋଟେ ଫିଲ୍ କରିବେ, ଯେମିତି ଦେଖ ଯେଉଁ ସବୁ ବର୍ତ୍ତମାନ ପ୍ରାଇଭେଟ୍ କଲେଜ ଗୁଡ଼ାକ ସବୁ ଯେମିତି, ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଯେମିତି ସବୁ ଅତି ଚମତ୍କାର ଢଙ୍ଗରେ ସେମାନେ ତିଆରି କରୁଛନ୍ତି ଏବଂ ଭାରି ଆଟ୍ରାକ୍ଟିଭ୍ ଢଙ୍ଗରେ ତିଆରି କରୁଛନ୍ତି, ତାଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ସେମାନେ ସେଇଟା ଗୋଟେ କରିଥିଲେ। ସେ କମ୍ପିଟିସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଯେତିକି ତାର ଲୋକ ପିଲାଙ୍କୁ ଆକର୍ଷଣ କରିବା କଥା କରୁଥିଲା, କରୁଛି ବି। କିନ୍ତୁ ଶିକ୍ଷାର ମାନବୃଦ୍ଧି ପାଇଁ ସେ କିଛି କରିନଥିଲେ ବା ସେଇଟା ମାନବୃଦ୍ଧି ତା ଦ୍ୱାରା ହୁଏ ନାହିଁ।
ଓକେ।
ମାନବୃଦ୍ଧି
କେବଳ ଆପଣଙ୍କ ହିସାବରେ ଯଦି ଶିକ୍ଷକଙ୍କ ସଂଖ୍ୟା ବଢ଼େ, ପ୍ରତି ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ରହିବେ।
ନାଇଁ, ଖାଲି କ୍ୱାଲିଟେଟିଭ୍, ଶୁଣ, କ୍ୱାଲିଟେଟିଭ୍ ଟିଚର୍ସ ନିଯୁକ୍ତି ପାଇବେ ଏକ, ଦୁଇରେ ଟିଚର୍ସ ମାନଙ୍କ ଭିତରେ ଯେଉଁ ପ୍ରକାର ସବୁ ବିଭିନ୍ନ ବ୍ୟବସ୍ଥା ଥିଲା ଗ୍ରୁପ୍ର, ସେ କରିକି, ହଁ, ସେ ସେମିତି ନ କରି ଗୋଟିଏ ବେତନ ଦେଲେ, ଆମେ ଯେଉଁଟା ବର୍ତ୍ତମାନ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଆମେ ରଖିଥିଲୁ ଏବଂ କରିବା ପାଇଁ ଯାଉଛୁ, ଆମେ ସମସ୍ତଙ୍କୁ ସମାନ କାମ ପାଇଁ ସମାନ ଦରମା ଦେବୁ।
ଓକେ, ହଁ ହଁ, ପାରା ଶିକ୍ଷକ ସେ, ହଁ, ଓକେ,
ଏଇଟା ଯଦି ହେବ ତାହେଲେ ନିଶ୍ଚିତ ଭାବେ ଶିକ୍ଷକମାନେ ମନ ଦେଇ ପାଠ ପଢ଼େଇବେ, ମାନ ମଧ୍ୟ ବଢ଼ିବ।
ଶିକ୍ଷାର ମାନ ମଧ୍ୟ ବଢ଼ିପାରିବ। ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି ଅରୂପ ଶ୍ରୀଚନ୍ଦନ ଆମ ସହିତ। ଅରୂପ, ଯଦି ଦେଖିବା ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଯାହାକୁ ନେଇ ସେ ଯୋଜନା କରୁଛନ୍ତି କିଭଳି ଭାବେ ରାଜ୍ୟରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷାର ମାନ ବଢ଼େଇ ପାରିବେ, ସେଥିପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ଖୋଲିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଚଳିତ ଆର୍ଥିକ ବର୍ଷରେ ପାଖାପାଖି 27,197 ଜଣ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି। କାରଣ ତାଙ୍କର କହିବା କଥା ହେଉଛି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି 5T ସ୍କୁଲରେ ସେମାନଙ୍କର ଜ୍ଞାନ ସେ ହିସାବରେ ହେଇପାରିନାହିଁ, ସେମାନେ ଆଜିର ଦିନରେ ମିଶ୍ରଣ ଫେରଣ ମଧ୍ୟ କରିପାରୁନାହାନ୍ତି ଠିକ୍ରେ। ତେଣୁ ଯେଉଁ ହିସାବରେ ତାଙ୍କୁ ଶିକ୍ଷା ମିଳିବା କଥା ମିଳିପାରି ନାହିଁ। ତେଣୁ ଆମେ କହିବା ଯଦିଓ 5T ଆଧାରରେ ଅନେକ ସ୍କୁଲର ରୂପରଙ୍ଗ ପରିବର୍ତ୍ତନ ହେଇଛି, କିନ୍ତୁ ବାସ୍ତବରେ ଶିକ୍ଷାର ମାନକୁ ବୃଦ୍ଧି କରାଯାଇ ପାରିନଥିଲା।
ନାଇଁ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି ପୂର୍ବରୁ ବିରୋଧୀ ଦଳରେ ଥିଲା ଏବଂ ସେମାନେ ସ୍ୱାଭାବିକ ଭାବେ 5T ରୂପାନ୍ତରୀକରଣକୁ ହଉ, ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶ ହେଉଥିଲା ତାକୁ ଏମାନେ ନିହାତି ରୂପେ ବିରୋଧ କରିବେ। ଏଇଟା ଗୋଟେ ଚିରାଚରିତ କଥା। ଯେହେତୁ ପୂର୍ବ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଶିକ୍ଷା କ୍ଷେତ୍ରରେ ବିକାଶ କଥା କୁହନ୍ତୁ, ଟିଚର ରିକ୍ରୁଟମେଣ୍ଟ କଥା କୁହନ୍ତୁ, ପିଲାମାନଙ୍କୁ ସ୍କଲାରସିପ୍ଠୁ ଆରମ୍ଭ କରି କିଭଳି ଭାବରେ ପିଲାମାନେ ଭଲ ପାଠ ପଢ଼ିବେ, ଭଲ ବାତାବରଣରେ ପାଠ ପଢ଼ିବେ, ତା ପାଇଁ ବିଭିନ୍ନ ଯୋଜନା ପୂର୍ବ ସରକାର ନବୀନ ପଟ୍ଟନାୟକ ମହୋଦୟ କରିଥିଲେ। ଯେହେତୁ ବର୍ତ୍ତମାନ ଏମାନେ ସରକାରକୁ ଆସିଛନ୍ତି, ସେ ନିହାତି ରୂପେ ପୂର୍ବ ସରକାରଙ୍କ ଯୋଜନାକୁ ଭର୍ତ୍ସନା କରିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଆପଣ ଯେଉଁ କହୁଛନ୍ତି, ଆଜିର ଶୀର୍ଷକ ରଖିଛନ୍ତି ବଢ଼ିବ ଶିକ୍ଷାର ମାନ, ମୋତେ ଟିକେ କାହିଁକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏ ଶିକ୍ଷାର ମାନକୁ ଏମାନେ ବୃଦ୍ଧି କରିପାରିବେ କି ନାହିଁ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଚାହୁଁଛୁ ଯେ ଶିକ୍ଷାର ମାନ ବୃଦ୍ଧି ହେଉ। ଆମେ ନୁହେଁ, ସମଗ୍ର ଓଡ଼ିଶାବାସୀ ମଧ୍ୟ ଚାହୁଁଛନ୍ତି ଶିକ୍ଷା କ୍ଷେତ୍ରରେ ଆହୁରି ଉନ୍ନତି ହେଉ। ଏଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ମୋତେ ଲାଗୁନି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ରହିଛି ତାଙ୍କର ଏ କ୍ଷେତ୍ରରେ କୌଣସି ଭଲ ମିଶନ ଭିଜନ ଥିଲା ଭଳିଆ ମୋତେ ଲାଗୁନାହିଁ। କାରଣ ଏମାନେ ଦେଖିବେ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ବଜେଟକୁ କାଟ କରିଛନ୍ତି, କେବଳ କାଣ୍ଟଛାଟ କରିଛନ୍ତି ଏବଂ ବିଭିନ୍ନ ଯୋଜନାକୁ ଏମାନେ କେବଳ ନାମ ପରିବର୍ତ୍ତନ କରିଛନ୍ତି, ଆଉ ବିଭିନ୍ନ ଯୋଜନାରେ ଯେଉଁ ସବୁ ବଜେଟ୍ ଥିଲା ତାକୁ ମଧ୍ୟ ଆପଣ କମେଇଛନ୍ତି ଦେଖିପାରିବେ। ଏବଂ ଆପଣ ଦେଖିବେ ଯେତେବେଳେ ଶିକ୍ଷା ବଜେଟ୍ ଏମାନେ କରିଥିଲେ, ସେମାନେ ଗୋଟେ ବିବେକାନନ୍ଦଙ୍କର ଉକ୍ତି କହିଥିଲେ, ଶିକ୍ଷା ହେଉଛି ଅନ୍ଧାରରୁ ଆଲୋକ ଆଡ଼କୁ ଅଭିଯାନର ଗୋଟିଏ ଗତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଯାହା ଆଭିମୁଖ୍ୟ ରହିଛି ଶିକ୍ଷା କ୍ଷେତ୍ରକୁ ନେଇକି, ତାଙ୍କର ଯାହା ଗତିମତି ଏବଂ ଯାହା ରହିଛି ତାହାକୁ ଦେଖିଲେ ମୋତେ ଲାଗୁନି ଯେ ଶିକ୍ଷା କ୍ଷେତ୍ରରେ ଗୋଟେ ଆଲୋକରୁ ଅନ୍ଧକାରକୁ, ଶିକ୍ଷା କ୍ଷେତ୍ର ଅନ୍ଧାରରୁ ଆଲୋକ ଆଡ଼କୁ ନୁହେଁ, ଶିକ୍ଷା କ୍ଷେତ୍ରର ବିକାଶ ବର୍ତ୍ତମାନ ଆଲୋକରୁ ଅନ୍ଧକାର ଆଡ଼କୁ ଗତି କରୁଛି। ଆପଣ ଦେଖିବେ ବିଭିନ୍ନ ବଜେଟରେ ଏମାନେ କାଣ୍ଟଛାଟ କରିଛନ୍ତି। ଆଜି ଉଚ୍ଚଶିକ୍ଷା ବିଭାଗରୁ ଆଜ୍ଞା ପୂର୍ବ ବଜେଟରୁ 537 କୋଟି ଟଙ୍କା ଏମାନେ କାଟି ଦେଇଛନ୍ତି।
କୋଉଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ? ଏବଂ ଆପଣ କୁହନ୍ତୁ, ଆଦର୍ଶ ବିଦ୍ୟାଳୟରେ ଯେତେବେଳେ ପୂର୍ବ ସରକାର 1000 କୋଟି ଟଙ୍କା ବଜେଟ୍ ରଖିଥିଲା, ଆଜି ମାତ୍ର ଏମାନେ 55 କୋଟି ଟଙ୍କା ବଜେଟ୍ ରଖିଛନ୍ତି। ଏଥିରେ କୋଉଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ? ଏବଂ ଆପଣ ଦେଖିବେ ବିଭିନ୍ନ ଯୋଜନାରେ ଏମାନେ ତ କୌଣସି ନୂଆ ଯୋଜନା ଆଣିନାହାନ୍ତି, ପୂର୍ବ ଯୋଜନାର ସବୁ ଯୋଜନାକୁ କେବଳ ନାମ ପରିବର୍ତ୍ତନ କରିଛନ୍ତି।
କିନ୍ତୁ ଆପଣ ଭାବୁନାହାନ୍ତି ଯେଉଁ କଥା କୁହାଯାଉଛି ଚଳିତ ଆର୍ଥିକ ବର୍ଷରେ 27,197 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଏଇ ସ୍କୁଲ ମାନଙ୍କରେ, ତେଣୁ ଶିକ୍ଷକଙ୍କର ହଁ
ଦେଖନ୍ତୁ, ଠିକ ଅଛି, ଆମେ ଖୁସି। ଏମାନେ ଯଦି କରିପାରିଲା ତ ଭଲ କଥା, ଆମେ ସ୍ୱାଗତ କରିବୁ, ଆମେ ପ୍ରଶଂସା କରୁଛୁ।
ଓକେ ହଁ,
କିନ୍ତୁ ଭାରତୀୟ ଜନତା ପାର୍ଟିର କଥା ଆପଣ ଜାଣିଛନ୍ତି, ଯୋଉ କଥା ଏମାନେ କହିଛନ୍ତି ପରବର୍ତ୍ତୀ ସମୟରେ ତାକୁ ଭୁଲ ପ୍ରମାଣିତ କରିଛନ୍ତି। ଆପଣ ସୁଭଦ୍ରା ଯୋଜନା ଦେଖିଲେ କୋଉ ଭଳିଆ କଲେ, ଭତ୍ତାରେ କୋଉ ଭଳି କଲେ, ବିଭିନ୍ନ ପ୍ରସଙ୍ଗରେ ଏମାନେ ଲୋକଙ୍କୁ ଭୁଆଁ ବୁଲାନ୍ତି। କେବଳ କଥା କହିଦେଲେ ହବନି, କାମରେ ଯେତେବେଳେ ପରିବର୍ତ୍ତନ କରିବେ।
କିନ୍ତୁ ଆପଣଙ୍କ ହିସାବରେ ଯଦି ଶିକ୍ଷକ ନିଯୁକ୍ତି ପାଆନ୍ତି ତେବେ ନିଶ୍ଚୟ ଭାବରେ ଶିକ୍ଷାର ମାନ ବଢିବ ନିଶ୍ଚୟ ଭାବରେ।
ଶୁଣନ୍ତୁ, ଶିକ୍ଷାର ନିଯୁକ୍ତି କ୍ଷେତ୍ରରେ ପୂର୍ବ ସରକାର ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଥିଲା।
ଓକେ,
ଆମେ ଶିକ୍ଷା କ୍ଷେତ୍ରରେ କୋଉଭଳି ଭାବରେ ମାନ ବୃଦ୍ଧି ହେବ, ପିଲାମାନଙ୍କୁ ସ୍କଲାରସିପ୍ ଦେବାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ଆଣୁଥିଲେ।
କିନ୍ତୁ ପିଲାମାନେ ମିଶ୍ରଣ ଫେରଣ ଆଜି ବି କହିପାରୁନାହାନ୍ତି।
କୋଉଠି ପ୍ରୁଭ୍ ଅଛି ଦେଖେଇ ପାରିବେ କି? ଏବଂ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଯେହେତୁ ବିରୋଧୀ ଦଳରେ ପୂର୍ବରୁ ଥିଲା, ବର୍ତ୍ତମାନକୁ ସରକାରକୁ ଆସିଛନ୍ତି, ବର୍ତ୍ତମାନ ସେମାନେ ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଏଇଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇକି ପୂର୍ବ ସରକାରକୁ ଦୋଷ ଦେବାକୁ ଚେଷ୍ଟା କରୁଛନ୍ତି। କାରଣ ସେମାନେ ତାଙ୍କର ଆଜ୍ଞା ବ୍ୟାକରଣରେ କେବଳ ଅଛି future tense, past tense, present ଟେନ୍ସଟା ନାହିଁ। ଏମାନେ କେବଳ ପୂର୍ବ ସରକାରକୁ ଦୋଷ ଦେବେ ଏବଂ ଆଗକୁ କରିବେ ବୋଲି କହିବେ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କ'ଣ କରିଛନ୍ତି? ଆଜି ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ବଜେଟ୍ କାଟ କରିଛନ୍ତି, ମୋତେ ଲାଗୁନାହିଁ ଏଇ ବଜେଟକୁ ନେଇକି ଶିକ୍ଷା କ୍ଷେତ୍ରରେ ମାନ ବୃଦ୍ଧି ହେବ।
ଓକେ, ଆପଣ ଆଶଙ୍କା କରୁଛନ୍ତି ଯେହେତୁ ବଜେଟ୍ କମିଛି ତେଣୁ ଶିକ୍ଷାର ମାନ ବୃଦ୍ଧି ହେବା ଗୋଟେ ଆଶଙ୍କା।
ବିଭିନ୍ନ ପ୍ରସଙ୍ଗରେ ଏମାନେ କାଟଛାଟ କରିଛନ୍ତି। ମୁଁ ବା ଆପଣଙ୍କୁ ଉଦାହରଣ ଦେଲି, ଆପଣଙ୍କର ଉଚ୍ଚଶିକ୍ଷା ବିଭାଗର ବଜେଟ୍ 537 କୋଟି ଟଙ୍କା କାଟିଛନ୍ତି।
ହଁ,
ଆଦର୍ଶ ବିଦ୍ୟାଳୟରେ 1000 କୋଟି ଥିଲା, ଆଜି 50 କି 55 କୋଟି ଟଙ୍କା ରହିଛି। ଏବଂ ପ୍ରାଇମେରୀ ସ୍କୁଲ ପାଇଁ ମୋତେ କହିବେ କି, ଭାରତୀୟ ଜନତା ପାର୍ଟିର ସାର୍ ଅଛନ୍ତି, ପ୍ରବକ୍ତା ମହୋଦୟ ଅଛନ୍ତି, ପ୍ରାଇମେରୀ ସ୍କୁଲର ବିକାଶ ପାଇଁ ଆପଣ ବଜେଟରେ କେତେ ଟଙ୍କା ରଖିଛନ୍ତି ଶିକ୍ଷା ବର୍ଷରେ? କୌଣସି ପ୍ରାବଧାନ ନାହିଁ। ଏବଂ ଆପଣ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶା ଲୋକଙ୍କୁ କେବଳ ଭୁଆଁ ବୋଲାଉଛନ୍ତି ଏବଂ କେବଳ ମିଛ କଥା କହୁଛନ୍ତି। ଏବଂ
ମୋ ସହିତ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ ଅଛନ୍ତି ଆମ ସହିତ। ବିଷୋୟୀ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମଡେଲ ସ୍କୁଲ କରିବେ ଏବଂ ଆସନ୍ତା 3 ମାସରେ 16,010 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବେ ଏବଂ ଚଳିତ ଆର୍ଥିକ ବର୍ଷରେ 27,197 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ଯାହାଫଳରେ ଯେଉଁ ହିସାବରେ ଶିକ୍ଷାର ମାନ ଥିଲା ସେଥିରେ ଅନେକ ଅଭିବୃଦ୍ଧି ହୋଇପାରେ। କାରଣ ତାଙ୍କ କହିବା କଥା ହେଉଛି ଯଦିଓ 5T school କରାଯାଇଥିଲା, ରଙ୍ଗ ବଦଳା ଯାଇଥିଲା, ରୂପ ବଦଳା ଯାଇଥିଲା, କିନ୍ତୁ ଶିକ୍ଷାର କ୍ୱାଲିଟି ନଥିଲା। ପିଲାମାନେ ଉପର କ୍ଲାସକୁ ଯାଉଥିଲେ କିନ୍ତୁ ତଳ କ୍ଲାସର ପାଠ ସେମାନଙ୍କୁ ପଚାରିଲେ ଆସୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ଆଶା କରାଯାଉଛି ଟିଚର ନିଯୁକ୍ତିର ଆବଶ୍ୟକତା ସେ ସମୟରେ ଥିଲା, ତାକୁ ପୂରଣ କରାଯାଇନଥିଲା, ବର୍ତ୍ତମାନ ତାକୁ ମୋହନ ସରକାର ପୂରଣ କରିବେ ଏବଂ ଆଶା କରାଯିବ କି ଶିକ୍ଷାର ମାନ ବଢ଼ିବ।
ଦେଖନ୍ତୁ, ଆପଣ ପ୍ରସଙ୍ଗ ରଖିଛନ୍ତି ଶିକ୍ଷାର ବଢିବ କି ଶିକ୍ଷାର ମାନ।
ହଁ,
ଆପଣ ଯାହା ଆଜି ଘୋଷଣା ହେଇଛି, ଯାହା କହିଛନ୍ତି, ଯଦି କାର୍ଯ୍ୟକାରୀ ହୁଏ ବଢ଼ିବ, କିନ୍ତୁ development is a continuous process. ଆମେ ଯେତେବେଳେ ବଢ଼ିବ, ପ୍ରତିଦିନ ବଢ଼ୁଛି, ଛିଡ଼ୁନାହିଁ। ଆମେ ଯେଉଁ କହୁଛେ ପ୍ରତିଦିନ ବଢ଼ୁଛି, କିନ୍ତୁ ଡେଭଲପମେଣ୍ଟ କେତେ ପରସେଣ୍ଟ ବଢ଼ୁଛି? ଶିକ୍ଷାର ମାନ 0.0001% ବଢ଼ିଲେ ବି ସେ ବଢ଼ିଲା ବୋଲି ଆମେ କହିବା, କିନ୍ତୁ ପ୍ରକୃତରେ ବଢ଼ିଲା କି ସେ ତାକୁ ଆମେ ଭାବିବା କି ବଢ଼ିବା କି? ଶୁଣନ୍ତୁ, ପ୍ରଥମ କଥା ହେଲା ଯେଉଁ ଦେଶ, ଯେଉଁ ଭୂଖଣ୍ଡ, ଯେଉଁ ରାଜ୍ୟ ଯେତେ ଶିକ୍ଷିତ ସେ ସେତେ ବିକଶିତ, ଯିଏ ଯେତେ କୁଶଳୀ, ସେ ଯିଏ ଯେତେ ଦକ୍ଷ ସେ ସେତେ ବିକଶିତ। ଆମେ କଥା ଉଠୁଛି ଆଜି ଯେଉଁ କଥା କହୁଛନ୍ତି ଯେ ପଞ୍ଚାୟତ ସ୍ତରରେ ଗୋଟେ ଲେଖା ସ୍କୁଲକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବେ, ଆପଣଙ୍କର ମନେ ଥିବ, ଆପଣଙ୍କ ଏଇ ଷ୍ଟୁଡ଼ିଓରେ ଆମେ ଡିସ୍କସନ୍ କରିଛେ 2 ବର୍ଷ 3 ତଳେ। ଆମେ ଏ କଥା କହିଥିଲୁ ଯେ ଯେତେବେଳେ ସରକାର କହିଲେ ଯେ ଆମେ ସବୁ ସ୍କୁଲକୁ ପୁଣି ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବୁ ପ୍ରତି ବ୍ଲକରେ। ପ୍ରଥମ କଥା ହେଲା ଆପଣଙ୍କୁ ଏ ଆଦର୍ଶ ବିଦ୍ୟାଳୟ ଯେଉଁ କନସେପ୍ଟ ଆପଣ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଯଦି ଆପଣ ଦେଖିବେ, ଏଠି ସେଠି କେତେ ପାଖାପାଖି ଯାହା ମୋ ପାଖରେ ଖବର ଅଛି 4-5 ହଜାର ଶିକ୍ଷକ ପଦବୀ ଆଦର୍ଶ ବିଦ୍ୟାଳୟରେ ଖାଲି ଅଛି। ତେଣୁ ଯଦି ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଖାଲି ରହିବେ ଏବଂ ସେମାନେ ଦରମା ପାଇବେନି, ଆପଣ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଠି ଓଡ଼ିଆ ଟିଚର କେହି ନାହାନ୍ତି, ଓଡ଼ିଆ ସବଜେକ୍ଟ ବି ନାହିଁ, ବୁଝିଲେ। ଏଥିରେ ଯାହା ମୁଁ ଦେଖୁଛି ଆପଣ ପଏଣ୍ଟ ଟୁ ବି ନେଟେଡ୍, ଆପଣ ଦେଖିବେ ସେଥିରେ। ତେଣୁ ଆଦର୍ଶ ବିଦ୍ୟାଳୟ ଆଦର୍ଶ ହେଇକି ନାହିଁ, ସେ ଅନାଦର୍ଶ ହେଇଛି, ଏଇଟା ତା ମୂଳ କନସେପ୍ଟରୁ ପଳେଇଛି।
ଓକେ,
ସେତେବେଳେ ଆମେ କହିଥିଲୁ ଯେ ପ୍ରତି ପଞ୍ଚାୟତରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଗୋଟେ ଉତ୍କର୍ଷ ବିଦ୍ୟାଳୟ କର, ଯାହା ଆଜି ମୋହନ ସରକାର କହୁଛନ୍ତି। କାହିଁକି କହୁଥିଲୁ?
ଯେ ଆମ ପାଖରେ ଭିତ୍ତିଭୂମି ବି ଅଛି। ଆପଣ ଦେଖିବେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପୁରୁଣା ସ୍କୁଲ ଅଛି। ଆମକୁ ଆପଣଙ୍କୁ ଆଉ ଯାଇକି ଗୋଟେ କିଛି କରିବାକୁ ପଡ଼ିବନି। ବାକି ଯେଉଁ ଆଦର୍ଶ ବିଦ୍ୟାଳୟ ଯେଉଁ କଥା କହିଲେ, ଯେଉଁ ଘର ତିଆରି ବେଳକୁ 3 ବର୍ଷ ଲାଗିଲା, ତାକୁ ନ କରି ଆମ ପାଖରେ, ଶୁଣନ୍ତୁ, ମୁଁ ଯେଉଁ ଆସୁଛି ବେଗୁନିଆରୁ Gopabandhu high school centre of excellence ହେଇପାରିଥାନ୍ତା, ବୋଲଗଡ଼ରେ ବାମନ ଉଚ୍ଚ ବିଦ୍ୟାଳୟ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେଇଥାନ୍ତା। ତାକୁ କରିକି ଆପଣ ଚଲେଇଥାନ୍ତେ, ପରବର୍ତ୍ତୀ ଅବସ୍ଥାରେ 3 ବର୍ଷ କି 4 ବର୍ଷ ପରେ ଆପଣ ବିଲ୍ଡିଂ କରିଥାନ୍ତେ। ସେତେବେଳେ କଲେ ନାହିଁ, ପୁଣି ଅପେକ୍ଷା କଲେ, ଯାହାର ଫଳରେ 5 ବର୍ଷ ଲାଗିଲା ସେ ଆଦର୍ଶ ବିଦ୍ୟାଳୟ ପ୍ରତି ବ୍ଲକରେ ହେବା ପାଇଁ।
ଓକେ,
ଏଠି କଥା ଉଠୁଛି ଯେ ଶିକ୍ଷକ ନିଯୁକ୍ତି, ଶୁଣନ୍ତୁ କଥା, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ।
ଆପଣଙ୍କ ହିସାବରେ ପୂର୍ବ ପ୍ଲାନିଂ ଭୁଲ ଥିଲା, ପ୍ଲାନିଂ ଭୁଲ ଥିଲା। ଓକେ,
ମୁଁ ଯେହେତୁ ଏଠି ଦୁଇ ଜଣ ରାଜନୈତିକ ଦଳର ପ୍ରବକ୍ତା ଅଛନ୍ତି, ପ୍ରଥମ କଥା ହେଲା ଯଦି ଆମେ ବିଗତ 5 ବର୍ଷର ସରକାରଙ୍କ କଥା କହିବା, 24 ବର୍ଷରୁ 5 ବର୍ଷ 19 ବର୍ଷ ଗଲା, ବିଗତ ଯେଉଁ 5 ବର୍ଷ ଥିଲା ସେଥିରେ ସରକାର କିଛି କିଛି ପରିମାଣରେ କରିଛନ୍ତି, କିଛି କରିଛନ୍ତି, ଯାହା 10 ବର୍ଷ 15 ବର୍ଷ ଭିତରେ କିଛି କରିନଥିଲେ, ଗତ 4-5 ବର୍ଷରେ ଶିକ୍ଷକ ନିଯୁକ୍ତି କଲେ।
ହଁ,
ସେ ଯାହା ରଙ୍ଗ ମାରନ୍ତୁ, କମ୍ପ୍ୟୁଟର ଦିଅନ୍ତୁ, କିଛି ତ ହେଉନଥିଲା, ସ୍କୁଲ ତ କିଛି ହେଲା, ବୁଝିଲେ ନା ନାହିଁ?
ଓକେ
ଏଇ ଯେଉଁ ପ୍ରକ୍ରିୟା ଜାରି ରହିଲା। ବାକି ରହିଲା ଏବେ ଯେଉଁ କଥା ଆପଣ କହୁଛନ୍ତି, ଆଲୋଚନା କରୁଛନ୍ତି, ଏଥିରେ ବଜେଟ୍ ପ୍ରୋଭିଜନ ହେବା ଦରକାର।
ଓକେ,
କିନ୍ତୁ ଯାହା ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଏହା ଭଲ ଲାଗୁଛି, ସବୁ କଥା ଭଲ ଲାଗୁଛି, ଏବଂ ଯଦି ପ୍ରକୃତରେ କାର୍ଯ୍ୟକାରୀ ହୁଏ ନିଶ୍ଚିତ ଭାବେ ଶିକ୍ଷାର ମାନ ବଢ଼ିବ। କିନ୍ତୁ କାର୍ଯ୍ୟକାରୀ ହେବ କି ନ ହେବ ମୋର ମଧ୍ୟ ସନ୍ଦେହ ରହିଛି, କାରଣ ପୂର୍ବ ସରକାରମାନଙ୍କରେ ସେୟା ମୋର ସନ୍ଦେହ ଥିଲା। ଏବେ ମଧ୍ୟ ଯାହା ମୁଁ ଯେଉଁ 3 ମାସର ଅବଜରଭେସନ ଦେଖୁଛି, ମୋର କାହିଁ ଟିକେ ଟିକେ ସନ୍ଦେହ ବି ଅଛି। ତେଣୁ ଯଦି ମୋ ସନ୍ଦେହକୁ ଦୂର କରି ଏ କାହାକୁ କାର୍ଯ୍ୟକାରୀ ହୁଅନ୍ତି, ଲାଗୁ ହୁଅନ୍ତେ, ତାହେଲେ ଅନ୍ତତଃ ପକ୍ଷେ ମୁଁ ବେଶୀ ଖୁସି ହେବି।
ଭାବୁଛନ୍ତି ତାହେଲେ ପୂର୍ବରେ ଯୋଉ ପ୍ଲାନିଂ ଥିଲା ସେ ପ୍ଲାନିଂ ଠିକ ନଥିଲା ହୁଏତ, ଯାହାଫଳରେ ପିଲାମାନଙ୍କର
ସମ୍ପୂର୍ଣ୍ଣ ଭୁଲ ଥିଲା ଏକଥା ମୁଁ କହିପାରିବି ନାହିଁ, କିନ୍ତୁ କଥା ଉଠିଲେ ଆପଣ ପ୍ରଚାର ସର୍ବସ୍ୱ ନୁହେଁ।
ଓକେ, କିନ୍ତୁ ପିଲାଙ୍କର ଯୋଉ ଶିକ୍ଷା କ୍ୱାଲିଟି ନାଇଁ, ପିଲାଙ୍କ ପାଖରେ ସେ କ୍ୱାଲିଟି ନଥିଲା ଶିକ୍ଷା କ୍ଷେତ୍ରରେ।
ଶୁଣନ୍ତୁ, ଆପଣ କେତେ ରଙ୍ଗ ମାରିଲେ, ଘର କଲେ, ଶୁଣନ୍ତୁ 100 ଟଙ୍କା ଯଦି ଖର୍ଚ୍ଚ ହେଇଛି ତାହେଲେ 40 ଟଙ୍କା ଆମର କାମରେ ଲାଗିଛି, ଆଉ 60 ଟଙ୍କା ପଳେଇଛି ବର୍ବାଦ।
ହଁ, କିନ୍ତୁ ପିଲାଙ୍କର ଶିକ୍ଷା କ୍ୱାଲିଟିକୁ ନେଇକି ଆପଣ କ'ଣ କହିବେ? ପିଲାଙ୍କର ଶିକ୍ଷା କ୍ୱାଲିଟିକୁ ନେଇକି
ନାଇଁ, ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ହେବା ଦରକାର।
ହଁ
ଯାହା ପୂର୍ଣ୍ଣ ସାର୍ କହିଲେ, ଜଣେ ଶିକ୍ଷକ 40,000 ଟଙ୍କା ପାଇବେ, ଆଉ ଜଣେ 40,000 ପାଇବେ। ଯଦି ତାଙ୍କ ଭିତରେ ମାନସିକତା ରହିବ, ନିଶ୍ଚିତ ଭାବରେ ତାରତମ୍ୟତା ରହିବ, ଏହା ଖରାପ ହେବ।
ପାଠପଢ଼ା ବ୍ୟାଘାତ କରିବ।
ତେଣୁ ଯଦି ଯାହା ସବୁ ସରକାର ମାନେ ଘୋଷଣା କରନ୍ତି ତାକୁ ଯଦି ସଠିକ କାର୍ଯ୍ୟକାରୀ କରାଯାଏ ତାହେଲେ ନିଶ୍ଚିତ ଭାବେ ଶିକ୍ଷାର ମାନ ବଢ଼ିବ। କିନ୍ତୁ କଥା ଉଠୁଛି ଆଜି ବି ଭାରତ ବର୍ଷରେ ଯଦି ଆପଣ ନ୍ୟୁ ଏଜୁକେସନ ପଲିସି ଲାଗୁ କରନ୍ତି ଇଏରେ, ତାହେଲେ ଅନ୍ତତଃ ପକ୍ଷରେ ଜିଡିପିର 14% ଯଦି ଆପଣ ଖର୍ଚ୍ଚ କରିବେ ତାହେଲେ ଏନ୍ଇପି ଲାଗୁ ହେବାର ପ୍ରତିଶତ 50% ରହିବ।
ପ୍ରଫେସର ମଲ୍ଲିକ,
ତେଣୁ ଆମେ ବର୍ତ୍ତମାନ ଜିଡିପିର ମାତ୍ର 3% ନା 4%, 3 2 3% ଖର୍ଚ୍ଚ କରୁଛେ ଏଜୁକେସନ।
ଓକେ,
ଆଉ ମୁଁ ଆପଣଙ୍କୁ ଏଠି କଥା ଦେବୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦାବି ମଧ୍ୟ କରୁଛି, ନିବେଦନ କରୁଛି ଯେ ଆପଣ ପିଲାଙ୍କୁ କୁଶଳୀ କରିଦିଅନ୍ତୁ, ପାଠ ପଢ଼େଇ ଦିଅନ୍ତୁ। ଏ ଯାହା ଯେତେ ଫାର୍ସ ଚଲାଉଛନ୍ତି, ଯେତେ ଜୋତା ଛତା ପିଲାଙ୍କୁ ସେ ଅମକ ସମକ ସେ ଦେଲେ ହେବ ନାହିଁ, ପିଲାଙ୍କୁ ପାଠ ପଢ଼ାନ୍ତୁ। ଆଉ ପାଠର ମୂଲ୍ୟ ଆପଣ କେହି ଦେଇପାରିବେନି।
ନିଶ୍ଚୟ ଭାବରେ ପ୍ରଫେସର ମଲ୍ଲିକ,
ଗୋଟେ ପିଲା ପାଠ ପଢ଼ିବ ମାନେ ମୁଁ କହୁଛି ମୋର ଯାହା ଅନୁଭବ, 95ରୁ 98% ପାଠ ପଢ଼ିଥିବା ପିଲା କେବେ ହେଲେ ଘରେ ବସିବନି, ନିଶ୍ଚିତ ଭାବରେ ସେ କୌଣସି ନା କୌଣସି। ଆପଣ ପାଠ ପଢ଼ିକି ଚାଷ କରନ୍ତୁ, ପାଠ ପଢ଼ିକି ମାଛ ମାରନ୍ତୁ, ପାଠ ପଢ଼ିକି ଆପଣ ସେଇ ଗ୍ରିଲ୍ ଦୋକାନ କରନ୍ତୁ, ନିଶ୍ଚିତ ଭାବେ ତା ଭିତରେ ଫରକ ରହିବ।
ପ୍ରଫେସର ମଲ୍ଲିକ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ,
ତେଣୁ ପାଠ ପଢ଼ାନ୍ତୁ, ଆପଣ କୁଶଳୀ କରନ୍ତୁ, ଦକ୍ଷ କରନ୍ତୁ, ପିଲାମାନଙ୍କୁ ଏଜୁକେସନ ଦିଅନ୍ତୁ।
ନିଶ୍ଚୟ ପ୍ରଫେସର ମଲ୍ଲିକ, ବାସ୍ତବରେ ଯୋଉ କଥା ସରକାର କହୁଛନ୍ତି ବା ଯୋଉ କଥା ମୋହନ ସରକାର କହୁଛନ୍ତି କି ନାଇଁ ଆମେ ଶିକ୍ଷକ ନିଯୁକ୍ତି କରିବୁ, ଶିକ୍ଷାର କ୍ୱାଲିଟି ବଢ଼େଇବୁ, କିନ୍ତୁ ଯୋଉ କଥା ବିଜେଡି କହୁଛି କି ବଜେଟ୍ ଯୋଉ ହିସାବରେ ରଖାଯାଇଛି ସେଠି କୋଉଠି ନା କୋଉଠି ଆଶଙ୍କା ଆସୁଛି କି ବାସ୍ତବରେ ଶିକ୍ଷା କ୍ଷେତ୍ରରେ ଯୋଉ ପରିକଳ୍ପନା କରାଯାଉଛି ତା ବାସ୍ତବ ରୂପ ନେଇ ନପାରେ।
Education first and education must.
ଶୁଣନ୍ତୁ, ମୋ କଥାଟାକୁ ମୁଁ ଯାହା କହିଥାନ୍ତି ବା ଯାହା କହୁଥିଲି, ଯାହା କହିସାରିଛି, ସେ ସବୁ କଥାକୁ ଅଭିଭାବକ ସଂଘର ସଭାପତି, କାର୍ଯ୍ୟକାରୀ ସଭାପତି ବେଶ ସହଜ କରିଦେଲେ।
ହଁ,
କାରଣ ସବୁ କଥା ସେ କହିଦେଲେ। ଯେଉଁ କ୍ଲେମ୍ଟା ବର୍ତ୍ତମାନ ଏଇଠି ବସିକରି ପ୍ୟାନେଲ୍ ଉପରେ ବିଜେଡ଼ି କହୁଥିଲା ଯେ ଏଇଆ ଏଇଆ ସବୁ ହେଇଛି, ସେ ସବୁଗୁଡ଼ାକୁ ଜିରୋ କରିଦେଲେ। ସବୁଗୁଡ଼ାକ କହିଲେ ହଁ ସାମାନ୍ୟ ହେଇଛି, କିନ୍ତୁ 5 ବର୍ଷ ହେଲା ସେ କହି ଆସୁଛନ୍ତି ଯେ ହେଲାନି, ଏ ବିଲ୍ଡିଂ କରିବାକୁ 3 ବର୍ଷ ନେଇଗଲେ, ଶିକ୍ଷକ ନିଯୁକ୍ତି କଲେ ନାହିଁ, ସବୁ କଥା ଠିକ୍ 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 ଟିକେ ହଁ ମଝିରେ ନାଇଁ, ବେଶ ବେଶ ବେଶ,
ନାଇଁ, କିଛି କରୁନଥିଲେ ଆଜ୍ଞା, ଯାହା ହଉ କିଛି କଲେ। ବହୁ ବହୁ ଦାବି ଆନ୍ଦୋଳନ, ଆପଣ ବିଶ୍ୱାସ କରିବେନି, ଆମେ ପ୍ରତ୍ୟେକ ଦିନ ଆନ୍ଦୋଳନ କରିଛୁ।
ହଁ ବେଶ ବେଶ। ପ୍ରତ୍ୟେକ ଦିନ ଆନ୍ଦୋଳନ କଲା ପରେ କି ଶିକ୍ଷକ ମଧ୍ୟ ନିଯୁକ୍ତି କରିଥିଲେ, କିନ୍ତୁ ସବୁ ଯାକ ଶିକ୍ଷକ ନିଯୁକ୍ତି ନାହିଁ। ବର୍ତ୍ତମାନ ନିଜେ ମଧ୍ୟ ସେ କହୁଛନ୍ତି ଯେ ହଜାର ହଜାର ପୋଷ୍ଟ ଖାଲି ଅଛି ଏଠି କେଉଁଠି, ଏ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆମେ ମଧ୍ୟ ସେୟା ଦେଖୁଛୁ। ତେଣୁ ବର୍ତ୍ତମାନ କଥା ହେଉଛି ଏଜୁକେସନର ମୂଳଟା ହେଉଛି ଶିକ୍ଷକ, ବିଲ୍ଡିଂ ନୁହଁ। ତେଣୁ ଯେହେତୁ ମୂଳଟା ହେଉଛି ଶିକ୍ଷକ, ଶିକ୍ଷକ ନିଯୁକ୍ତି ଉପରେ ସେ ବି କହିଲେ ବିଭିନ୍ନ ପ୍ରକାର ଶିକ୍ଷକ ରଖିକିରି ତାକୁ ଜଣେ କେତେ 4000 ପାଇବ, ଜଣେ 40,000 ପାଇବ, ଏସବୁ ଯେଉଁ ଚାଲିଲା, ଏସବୁ କଥା ବି ସେ କହିଲେ। ତେଣୁ ଏଇ ଜିନିଷ ଗୁଡ଼ାକୁ ଆମେ ବିରୋଧ କରୁଛୁ ଏବଂ ଏହାକୁ ଆମେ କହି ଆସିଛୁ। ଯାହା ଆଜି ସେ ଯେଉଁ ବିଜେଡ଼ିର ବନ୍ଧୁ କହୁଛନ୍ତି ଆରେ ଆମେ 10 ବର୍ଷ ଯାକ ପୁରା ସେ ଏଠି ଯେଉଁ ତାଙ୍କର ଚାଲିଛି, ଆମର ବର୍ତ୍ତମାନ କେନ୍ଦ୍ରରେ 10 ବର୍ଷ ସରକାର ହେଲାଣି, 10 ବର୍ଷ ମଧ୍ୟ ଆମେ ସବୁବେଳେ ତାଙ୍କର ଏଇ ସବୁଗୁଡ଼ାକୁ ଆମେ ସମାଲୋଚନା କରି କରି ଆସୁଥିଲୁ। ଶିକ୍ଷକ ନିଯୁକ୍ତି ହେଉନି କହୁଥିଲୁ, ଏଇଗୁଡ଼ାକର ବିଲ୍ଡିଂ କରିଦେଲେ ବି ହେଇଯିବ ତା ବି ନୁହେଁ। ଆଦର୍ଶ ବିଦ୍ୟାଳୟ ଯଦି କରୁଛ ଟିଚର ଦିଅ। ଯେ ଯେଉଁ କଥା କହିଲେ ଓଡ଼ିଆ ଟିଚର ମଧ୍ୟ ନାହାନ୍ତି, ଆରେ ଓଡ଼ିଆ ଟିଚର କାହିଁ ଦେଲନି? ଓଡ଼ିଆ ଟିଚର ନାହାନ୍ତି ଯେ କେତେବେଳେ ମାନେ ସେ ତ ବଡ଼ି ଭାରି।
ତାର ଅର୍ଥ ଆପଣଙ୍କ ହିସାବରେ ପ୍ଲାନିଂ ଠିକ୍ ନଥିଲା ନା ତରବରିଆ ହେବା ଏଭଳି?
ଆରେ ଶୁଣ, ପ୍ଲାନିଂ ଠିକ୍ ନଥିଲା କ'ଣ?
ହଁ
ତାଙ୍କର ମୂଳ କଥା ହେଲା ଏ ଯେଉଁ ଅର୍ଥ କଥା ପଡ଼ିଛି, ଆମେ କେତେ ଜଣଙ୍କୁ ନିଯୁକ୍ତି ଦେବୁ, ଟଙ୍କା କେଉଁଠୁ ଆଣିବୁ, କ'ଣ କରିବୁ, କେଉଁଥିରେ ରହିବ, ସେଇଟା ଆମ ବ୍ୟାପାର।
ହଁ
ବିଜେଡ଼ି ଭାବିବା ଉଚିତ ନୁହଁ ଯେ ସେ ଏବେ ବି କ୍ଷମତାରେ ଅଛନ୍ତି ଏବଂ ତାଙ୍କର ଏଇଟା ମୁଣ୍ଡ ବ୍ୟଥାର କାରଣ ହେଲା, ସେମିତି କରିବା ଉଚିତ ନୁହଁ। ଆମେ ପାୱାରରେ ଅଛୁ, will look after that. ଟଙ୍କା କେଉଁଠୁ ଆସିବ, କ'ଣ ହେବ, କେତେ ଟଙ୍କା ରହିବ କେଉଁଠି, ଆମେ ସେଇଟା କରିବୁ ଆମ ସୁବିଧା ଅନୁସାରେ। କିନ୍ତୁ କାମ ହେବ ହିଁ ହେବ। ଯିଏ ନିଯୁକ୍ତି ପାଇବ ସେ କ'ଣ ବିନା ଦରମାରେ କାମ କରିବ? ଆମେ ପୁରା କହିଛୁ ସବୁଯାକ ପୁରା 2 ଲକ୍ଷ କେତେ ଚାକିରି ଆମର ଅଛି, ଲକ୍ଷେ କେତେ ଚାକିରି ଅଛି, ସବୁଯାକ ଚାକିରି ଆମେ ପ୍ରଥମ 2 ବର୍ଷରେ ପୂରଣ କରିବୁ ବୋଲି କହିଛୁ। ସେଥିପାଇଁ ମଧ୍ୟ ଆମେ ଉଦ୍ୟମ ଆରମ୍ଭ କରିସାରିଲୁଣି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଏଜୁକେସନଟା ଠିକ୍ ହେଉ। ଏଜୁକେସନଟା ଏଭଳି ଭାବେ କେବଳ ସ୍କୁଲ ଏଜୁକେସନ ନୁହଁ, ସ୍କୁଲ ଏଜୁକେସନ ସହିତ କଲେଜ ଏଜୁକେସନ ମଧ୍ୟ ଧ୍ୱଂସ ହୋଇଯାଇଛି ଓଡ଼ିଶାରେ। ଏଇ ଲାଷ୍ଟ ତ ଯେଉଁ 6 ମାସ ହେଲା,
ମୁଁ ସେଇ କଥା, କାରଣ କ'ଣ ପ୍ଲାନିଂ ଠିକ୍ ନଥିଲା ନା ବଜେଟ୍ ତ ବହୁ ମାତ୍ରାରେ ଥିଲା, ବଜେଟ୍ ତ ବହୁତ ଥିଲା।
ସମ୍ପୂର୍ଣ୍ଣ ପ୍ଲାନିଂ ଭୁଲ, ସମ୍ପୂର୍ଣ୍ଣ ପ୍ଲାନିଂ ଭୁଲ।
ଓକେ,
କଲେଜ ପାଇଁ ଯଦି ଦରକାର ସେ କରୁନଥିଲେ। ଏଇଟା କେଉଁ ଉନ୍ନତ ମସ୍ତିଷ୍କରୁ ବାହାରୁଥିଲା, ଆସିଥିଲେ ସେ ଖର୍ଚ୍ଚ ହେଉଥିଲା ବିନର ବ୍ୟୟ।
କିନ୍ତୁ ବଜେଟରେ ବହୁତ ପଇସା ଆସୁଥିଲା।
ସେ ପରା ନିଜେ କହିଲେ 100 ଟଙ୍କା ଖର୍ଚ୍ଚ ହେଲେ 40 ଟଙ୍କା ସେଠି ଖର୍ଚ୍ଚ ହେଇଛି, 60 ଟଙ୍କା ବିନର୍ଭ ହେଇଛି ବୋଲି କହିସାରିଲେଣି।
ଓକେ,
ହେଲା, 60% ୱେଷ୍ଟ, 40%ର କାମ ସେ କହିସାରିଲେଣି।
ହଁ ହଁ
ତେଣୁ ମୋର ଆଉ କିଛି କହିବା ଦରକାର ନାହିଁ। ଏଇ ଯେଉଁ କଥାଟା ଚାଲିଛି ଆମକୁ ଅନୁଶୀଳନ କରିବାକୁ ପଡ଼ିବ। ଆମେ ହେଉଛେ ଗୋଟେ ସରକାର, ହେଉଛି ଗୋଟେ ଜନକଲ୍ୟାଣକାରୀ ସରକାର ଏବଂ ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେବା ଉଚିତ। ପିଲା ପାଠ କେମିତି ପଢ଼ିବେ, ତାଙ୍କର ପ୍ରକୃତରେ କେମିତି ତାଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ିବ, ମାନ ବୃଦ୍ଧି ହେବ, ସେଇଟା ଦରକାର। ଏବଂ ସେଇଟା ଦରକାର ପାଇଁ ଦୁଇଟି ଜିନିଷ ଦରକାର, ମୁଁ ବାରମ୍ବାର କହୁଛି, ଆଗରୁ କହିଥିଲି, ଏବେ ଆଉ ଥରେ ଦୋହରାଉଛି। ଉପଯୁକ୍ତ ଶିକ୍ଷକ ନିଯୁକ୍ତି। ଉପଯୁକ୍ତ ଶିକ୍ଷକ ନିଯୁକ୍ତି ବେଳେ ଆମକୁ କ୍ୱାଲିଟେଟିଭ୍ ନିଯୁକ୍ତି ଶିକ୍ଷକ କଲାବେଳକୁ ଆମକୁ ବିଭିନ୍ନ ପ୍ରକାର ଅଛି, ତାର ସବୁ ବିଭିନ୍ନ ପ୍ରକାର ପ୍ରୋସେସ୍ ଦେଇ ଆମକୁ ଯିବାକୁ ପଡ଼ିବ। ଆମେ ଏଥିରେ ଯେଉଁମାନଙ୍କୁ ସବୁ ରଖିଛୁ, ଏଇ ଯେଉଁ ହେଲା ଗୋଟେ ଏବେ ଯେଉଁ ନିଯୁକ୍ତି ଚାଲିଛି ଦେଖିବେ, ସେ ଆଡ଼ଭର୍ଟାଇଜମେଣ୍ଟ ବି ଅନେକ ଲୋକ ବୁଝିପାରିଲେ ନାହିଁ। ହେଲା, ବହୁତ କଥା ତା ଭିତରେ ହେଲା, କ'ଣ କ'ଣ ସେସବୁ କାହା ମୁଣ୍ଡରୁ ବାହାରୁଛି, କ'ଣ ହେଉଛି, ଏଭଳି ଏଭଳି ସବୁ କରିଦେଇଛନ୍ତି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଉଚ୍ଚଶିକ୍ଷାରେ ଗୋଟେ ଇଣ୍ଟିଗ୍ରେସନ୍ ହେଇଛି, ଆଶ୍ଚର୍ଯ୍ୟ ହେବେ, ଇଣ୍ଟିଗ୍ରେସନ୍ ନାଁରେ ପ୍ରତ୍ୟେକ ଡାଇରେକ୍ଟୋରେଟକୁ ଡିଫଙ୍କ୍ଟ କରିଦିଆହେଇଛି। ତେଣୁ ଯେଉଁଟା ହେବା କଥା ନୁହଁ, କ୍ୱାଲିଟେଟିଭ୍ ଯେମିତି ଆମେ ବର୍ତ୍ତମାନ ଗୋଟେ ଦେଇଛୁ, ଆମେ ଗୋଟେ ଯାଉଛୁ ବର୍ତ୍ତମାନ ୟୁନିଭର୍ସିଟିର ସ୍ୱାୟତ୍ତ ଶାସନ ଯେଉଁ ଥିଲା ତାର କ୍ଷମତା, ତାକୁ ପୁନଃସଂସ୍ଥାପିତ କରିବୁ। ହେଲା, ସାରା ପୃଥିବୀରେ କୌଣସି ଜାଗାରେ ୟୁନିଭର୍ସିଟିର ଯେଉଁ ନିଯୁକ୍ତି ଦିଆଯାଏ ତାକୁ ୟୁନିଭର୍ସିଟି ବାହାର ଲୋକ କରନ୍ତି ନାହିଁ, ତାକୁ ୟୁନିଭର୍ସିଟି କରେ ସାରା ପୃଥିବୀରେ। କିନ୍ତୁ ଏଇଠି ପ୍ରଥମେ ହେଲା, ଯେତେବେଳେ ଏଠି ହେଲା ତାଙ୍କୁ ପଚରାଗଲା କାହିଁ କଲ ନା ଏଇଟା ବିହାରରେ ହେଲା। ମାନେ ବିହାର ହେଉଛି ଆମର ମଡ଼େଲ, ଓଡ଼ିଶାରେ କଲା ବିହାରକୁ ମଡ଼େଲ କରି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020 ଯେଉଁ କଲେ। ତେଣୁ ବର୍ତ୍ତମାନ ଆମେ ତାକୁ ପୁଣି ରଦ୍ଦ କରିବାକୁ ଯାଉଛୁ। ପୁଣି ଆମେ ସେଇ ଯେଉଁ ସିନେଟ୍ ସିଣ୍ଡିକେଟ୍ ଥିଲା, ସିନେଟ୍ଟାକୁ ଉଠେଇଥିଲେ, ସିନେଟ୍ର ପୁଣି ପୁନଃପ୍ରତିଷ୍ଠା କରିବାକୁ ଯାଉଛୁ। ତେଣୁ ଆମେ ଯେତେ ଦୂର ସମ୍ଭବ ଯେ ଏଜୁକେସନ୍ କ୍ଷେତ୍ରରେ ଆମେ ଗୋଟେ ବିପୁଳ ସଂସ୍କାର ଆଣିବା ପାଇଁ ଚାହୁଁଛୁ ଏବଂ ସେ ସଂସ୍କାର କେମିତି ଆସିବ, ତା ପାଇଁ କେମିତି ଅର୍ଥ ରଖାଯିବ, ସେ କଥା ବୁଝିବା ଦାୟିତ୍ୱ ହେଉଛି ଆମର।
କିନ୍ତୁ ଆପଣଙ୍କ ହିସାବରେ ବିହାରକୁ ଫଲୋ କରାଯାଉଥିଲା।
ତେଣୁ ଆପଣ ଅପେକ୍ଷା ନାହିଁ, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ ଇଏ ମାତ୍ର ହେଇଛି 3 ମାସ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ, 3 ମାସ ପୁରିବା ପାଇଁ ମଧ୍ୟ ଆହୁରି 2-4 ଦିନ ବାକି ଅଛି।
ହଁ, ଓକେ, ହଁ
ତେଣୁ ମାତ୍ର 3 ମାସର ସରକାର ୟାରି ଭିତରେ ଯେଉଁ ଯେଉଁ ପଦକ୍ଷେପ ନେଉଛି ବର୍ତ୍ତମାନ ଏଜୁକେସନ୍ ପାଇଁ, ତାକୁ ଧନ୍ୟବାଦ ଦେବା କଥା।
ହଁ,
କାରଣ ଆମେ ବର୍ତ୍ତମାନ ଏଜୁକେସନ୍ର ମୂଳ କଥା ଟିକେ ଧରିଛୁ, ସେ ମୂଳ କଥାଟି ହେଉଛି ଶିକ୍ଷକ ନିଯୁକ୍ତି। ସେ ଶିକ୍ଷକ ନିଯୁକ୍ତି ସମସ୍ତଙ୍କ ପାଇଁ ଆମେ କରିବୁ, ସବୁ ସ୍ତରୀୟ ସ୍କୁଲ ସବୁ ଏଭ୍ରିଥିଙ୍ଗ ଫେଜ୍ ବାଇ ଫେଜ୍ ହେବ, ନାଇଁ ଫେଜ୍ ବାଇ ଫେଜ୍ ହେବ।
ସ୍କୁଲ, କଲେଜ, ୟୁନିଭର୍ସିଟି ଲେବୁଲ। ଓକେ, କିନ୍ତୁ ପ୍ରପର ୱେରେ ହବ। ହଁ,
ଆଉ ୟୁନିଭର୍ସିଟି ନିଯୁକ୍ତିଟା ପୁଣି ତାଙ୍କ ହାତକୁ ଚାଲିଯିବ, ଏଇଠି ଇୟର ଆମେଣ୍ଡମେଣ୍ଟ ହେବ, ନେକ୍ସଟ ଇୟର ଆମେଣ୍ଡମେଣ୍ଟ କରିବ, ଯେଉଁ ନେକ୍ସଟ ସେସନ୍ ଆସିବ ସେଥିରେ ଆମେ ଆମେଣ୍ଡମେଣ୍ଟ କରିବୁ, କ୍ଷମତା ଆସିବ।
ୟୁନିଭର୍ସିଟି ହାତକୁ କ୍ଷମତା ଆସିବ, କିନ୍ତୁ ତାହା ନଥିଲା ପରବର୍ତ୍ତୀ ପୂର୍ବ ସରକାର ସମୟରେ, ତାକୁ ପରିବର୍ତ୍ତନ କରାଯାଇଥିଲା।
ଉଠେଇ ଦେଇଥିଲେ, ଉଠେଇ ଦେଇଥିଲେ। ତେଣୁ ଆମେ ସବୁ କରିବୁ।
ହଁ,
ସରକାରକୁ 5 ବର୍ଷ ପାଇଁ ଓଡ଼ିଶାବାସୀ ସରକାର ଗଢ଼ିଛନ୍ତି 5 ବର୍ଷ ପାଇଁ। ତେଣୁ 5 ବର୍ଷ ଭିତରେ ଆମର ଯେତକ ଯାକ ଆମେ ୟୁନିଭର୍ସିଟି ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ରଖିଛୁ, ପ୍ରତ୍ୟେକଟି ଅକ୍ଷର ଅକ୍ଷରେ ଆମେ ପାଳନ କରିବୁ।
ଓକେ, ଅରୂପ ଶ୍ରୀଚନ୍ଦନ।
ନାଇଁ, ଦେଖନ୍ତୁ, ଜନତା ପାର୍ଟିର ପ୍ରବକ୍ତା ମହୋଦୟ ଯେଉଁ କଥା କହିଲେ, ମୁଁ ତାଙ୍କ କଥାରେ ଏକମତ ଏଇଥିପାଇଁ ହେଇପାରୁନି, କାରଣ ଭାରତୀୟ ଜନତା ପାର୍ଟି ଯାହା କୁହେ ପରବର୍ତ୍ତୀ ସମୟରେ ଭୁଲିଯାଏ।
ନାଇଁ, ଯୋଉଟା କହିଲେ ବିହାରକୁ ଫଲୋ କରାଯାଉଥିଲା ଏଜୁକେସନ ପଲିସିରେ, କୋଉ ଷ୍ଟେଟ୍ ଏକୁ
ଶୁଣନ୍ତୁ, ସିଏ ତାଙ୍କର ଆଭିମୁଖ୍ୟ ରଖିଲେ, ଯେହେତୁ ସେମାନେ ବିରୋଧୀ ଦଳରେ ଆଗରୁ ଥିଲେ, ବର୍ତ୍ତମାନ ସରକାରକୁ ଆସିଛନ୍ତି, ନିହାତି ରୂପେ ସେ ପୂର୍ବ ସରକାରକୁ ଦୋଷ ଦେବେ, ଏଇଟା କିଛି ଅସୁବିଧା କଥା ନୁହେଁ। ଆପଣ ଜାଣିଛନ୍ତି ଯେତେବେଳେ ନୂଆ ବିଶ୍ୱବିଦ୍ୟାଳୟ ଆଇନ ଆସିଲା 2020 ମସିହାରେ, ଏବଂ ଆପଣ ଜାଣିଛନ୍ତି କୋଉଭଳି ଭାବରେ ବିଶ୍ୱବିଦ୍ୟାଳୟ ସ୍ତରରେ ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, କୋଉଭଳି ଭାବରେ ସେଥିରେ ପ୍ରିୟାପ୍ରୀତି ଚାଲିଥିଲା ଏବଂ କୋଉଭଳି ଭାବରେ ସ୍ୱଚ୍ଛତା ନଥିଲା, ସେଠି ଭିସି ତାଙ୍କର ନିଜ ଲୋକ ପାଖ ଲୋକକୁ ରଖାଯାଉଥିଲା। ଏବଂ ଆପଣ ଜାଣିଛନ୍ତି ଯେତେବେଳେ ପୂର୍ବତନ ରାଜ୍ୟପାଳ ଥିଲେ ଗଣେଶୀଲାଲ ମହୋଦୟ, ଏବଂ ସେ ସମୟରେ ସିଏ ତାଙ୍କର ଯିଏ ସଚିବ ଥିଲେ ସିଏ ଲେଟର ଦେଲେ ରାଜ୍ୟ ସରକାରଙ୍କୁ ଯେ ଯଦି ଏଇ ଯେଉଁ ନୂଆ ବିଶ୍ୱବିଦ୍ୟାଳୟ ଆଇନ ନ ଆସିବ ତାହେଲେ ଆମେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ କରୁଛୁ ସେଥିରେ କିଛି ସ୍ୱଚ୍ଛତା ରହୁନାହିଁ, ପିଲାମାନେ ହଇରାଣ ହେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ରିକ୍ରୁଟମେଣ୍ଟ ପ୍ରୋସେସରେ ସ୍ୱଚ୍ଛତା ଆଣିବା ପାଇଁ କିଭଳି ଭାବରେ ନୂଆ ନିଯୁକ୍ତି ବଢ଼ିପାରିବ ସେଥିପାଇଁ ପୂର୍ବ ସରକାର 2020 ମସିହାରେ ନୂତନ ବିଶ୍ୱବିଦ୍ୟାଳୟ ଆଇନ ଆଣିଲେ, ଯେଉଁଟାକି ଆମେ OPSCକୁ ଦେଲୁ ରିକ୍ରୁଟମେଣ୍ଟ ପ୍ରୋସେସରେ ରିକ୍ରୁଟମେଣ୍ଟ କରିବା ପାଇଁ। ଆପଣ ଦେଖିବେ କୋଉଭଳି ଭାବରେ ରିକ୍ରୁଟମେଣ୍ଟ ପ୍ରୋସେସ ବଢ଼ିଥିଲା ଏବଂ କିଛି ବିରୋଧୀମାନେ ତାକୁ ବିରୋଧ କରି ସୁପ୍ରିମକୋର୍ଟକୁ ଗଲେ ଏବଂ ସେଠି ସେମାନେ ରୋକ ଲଗାଇଲେ, ଯେଉଁଥିରେ ବି ଆଜି ଆପଣ ଦେଖିବେ ରିକ୍ରୁଟମେଣ୍ଟ ପ୍ରୋସେସ ଆଜି କମିଛି ଏବଂ ବନ୍ଦ ରହିଛି। ଏବଂ ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଶିକ୍ଷା କ୍ଷେତ୍ରରେ କୋଉଭଳି ଭାବରେ ସ୍କାମ୍ କରିଛନ୍ତି ଆପଣ ଜାଣିନାହାନ୍ତି। ଆଜି ବଡ଼ ବଡ଼ ନିଟ୍ ସ୍କାମ୍ ହେଇଛି, ନେଟ୍ ସ୍କାମ୍ ହେଇଛି। ଏମାନେ ଚାହୁଁଛନ୍ତି ଯେଉଁ ଜାତୀୟ ଶିକ୍ଷାନୀତି ଯେଉଁ ମଡେଲଟା ଅଛି ଏମାନେ ଓଡ଼ିଶାରେ ତାକୁ ଇମ୍ପ୍ଲିମେଣ୍ଟ କରିକି ପୁଣି ଗୋଟେ ରିକ୍ରୁଟମେଣ୍ଟର ଗୋଟେ ବଡ଼ ସ୍କାମ୍ କରିବା ପାଇଁ ଏମାନେ ଚକ୍ରାନ୍ତ କରୁଛନ୍ତି। ଏବଂ ଏଇଟା ଗୋଟେ ବଡ଼ ସ୍କାମ୍ ହବ, ଯେଉଁଭଳି ଭାବରେ ନିଟ୍ ସ୍କାମ୍ କଲେ, ଯେଉଁଭଳି ଭାବରେ ନେଟ୍ ସ୍କାମ୍ କଲେ, ଏଠି ମଧ୍ୟ ଓଡ଼ିଶାରେ ତାଙ୍କର ସେଇ ଯେଉଁ ଖରାପ ମଡେଲଟିକୁ ଆଣିକି ରିକ୍ରୁଟମେଣ୍ଟ ପ୍ରୋସେସରେ ମଧ୍ୟ ସ୍କାମ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଚକ୍ରାନ୍ତ କରିଛି। ଏବଂ ମୁଁ କହି ରଖିବାକୁ ଚାହେଁ, ଆପଣ ଜାଣିଛନ୍ତି ପୂର୍ବ ସରକାରରେ ନବୀନ ବାବୁ ସବୁ ବର୍ଗର ଲୋକମାନଙ୍କୁ, ସବୁ ଜାତିର, ସବୁ ଶ୍ରେଣୀର ଲୋକମାନଙ୍କୁ ସମାନ ସହଭାଗିତା ଦେଇଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ଦେବି। ପୂର୍ବରୁ ଯେତେବେଳେ ସକାଳ 6ଟା ହେଉଥିଲା ଆମ ସୋସାଇଟିରେ, ଯେତେବେଳେ ସକାଳ 6ଟା ହେଉଥିଲା ଆମେ ଯେତେବେଳେ ଉଠୁଥିଲେ, ଦୁଇଟି ଭାଗରେ ଆମେ ବିଭକ୍ତ ହେଉଥିଲେ। ଗୋଟେ ଥିଲେ ଧନୀ, ଆଉ ଗୋଟେ ହେଲେ ଗରିବ ଶ୍ରେଣୀ। ଯେତେବେଳେ ଧନୀ ପିଲାଟି ସ୍କୁଲ ଯାଉଥିଲା, ସେ ଯାଉଥିଲା ଇଂଲିଶ ମିଡ଼ିୟମ ସ୍କୁଲକୁ, ବ୍ୟାଗ୍ ପକାଉଥିଲା, ଭଲ ଜୋତା ପିନ୍ଧୁଥିଲା, ଭଲ ଟାଏ ପିନ୍ଧୁଥିଲା, ସିଏ ଯାଉଥିଲା କୋଉଥିରେ? ବସ୍ରେ ଯାଉଥିଲା। ଆଉ ଗୋଟିଏ ଶ୍ରେଣୀ କ'ଣ ଥିଲା? ଗରିବ ଶ୍ରେଣୀ। ଗରିବ ଶ୍ରେଣୀର ପିଲାଟିଏ ଗୋଟେ ଜରି ବ୍ୟାଗ୍, ଆମେ ନିଜେ ଜରି ବ୍ୟାଗ୍ ନେଇକି ଯାଇଛୁ ପାଠ ପଢ଼ିବା ପାଇଁ, ଜରି ବ୍ୟାଗ୍, ତା ସହିତ ଆପଣଙ୍କର ଫଟା ଚପଲ, ତାର କୌଣସି ନଥିବ ସାର୍ଟ ଚିରା। ଏବଂ ଆଜି ଦେଖିବେ ନବୀନ ବାବୁଙ୍କୁ ଆପଣ ଧନ୍ୟବାଦ ଜଣାଇବେ, ସେ ଧନୀ ଗରିବ ମଧ୍ୟରେ ପାର୍ଥକ୍ୟ ରଖିନାହାନ୍ତି, ସେଥିପାଇଁ ଆଦର୍ଶ ବିଦ୍ୟାଳୟ କଲେ। ଯେଉଁ କଥା ସାର୍ କହୁଥିଲେ, ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ହେଲା, ଧନୀ ଗରିବ ଭିତରେ ଆଉ ପାର୍ଥକ୍ୟ ନଥିଲା। ଆଜି ଦେଖନ୍ତୁ ଯେଉଁଭଳି ଭାବରେ 5T ସ୍କୁଲର ରୂପାନ୍ତରୀକରଣ ହେଇଛି, 8000 ସ୍କୁଲ ରୂପାନ୍ତରୀକରଣ କରାଯାଇଛି। ଏବଂ ଆପଣ କହିବେନି, ଆପଣ ବିରୋଧୀରେ ଯେହେତୁ ଅଛନ୍ତି, ଏମାନେ ବିରୋଧ କରିବେ, ବିରୋଧୀ ଦଳରେ ଥିଲେ ବର୍ତ୍ତମାନ ସରକାରକୁ ଆସିଛନ୍ତି, ସେ ନିହାତି ରୂପେ ଏହାକୁ ବିରୋଧ କରିବେ। ଏବଂ ଆପଣ ଗ୍ରାଉଣ୍ଡକୁ ଯାଆନ୍ତୁ, ଗ୍ରାଉଣ୍ଡରେ ଗୋଟିଏ ଗାଁର ଲୋକକୁ ପଚାରନ୍ତୁ, ମୋ ଭଳି କିଛି ପିଲାକୁ ଯାଇକି ପଚାରିବେ ଯେ କ'ଣ ଥିଲା ପୂର୍ବରୁ ଶିକ୍ଷା କ୍ଷେତ୍ରରେ, କ'ଣ ଥିଲା ପରିସ୍ଥିତି। ଆଜ୍ଞା, ଦରମା ଦେବାକୁ ପଇସା ନଥିଲା, ଆପଣ ମାନିବେ। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସାର୍ ବି ଅଛନ୍ତି, ଓଡ଼ିଶାର ପରିସ୍ଥିତି କ'ଣ ଥିଲା ଆପଣ ଜାଣିଛନ୍ତି। ଦରମା ଦେବାକୁ ପଇସା ନଥିଲା, କିନ୍ତୁ ନବୀନ ବାବୁ ଆଜି ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ପ୍ରଗତି ଆଣିଛନ୍ତି, ଆଜି ପିଲାମାନଙ୍କୁ ଜୋତାଠୁ ଆରମ୍ଭ କରି ଛତା, ସାଇକେଲ ପର୍ଯ୍ୟନ୍ତ ସବୁ କିଛି ଦେଉଛନ୍ତି। ଏବଂ 5T ରୂପାନ୍ତରୀକରଣ ମାଧ୍ୟମରେ ଯେଉଁଭଳି ଭାବେ ରୂପାନ୍ତରୀକରଣ ହେଇଛି, ମଡେଲ ସ୍କୁଲ ହେଇଛି, ମଡେଲ କ୍ଲାସରୁମ୍ ହେଇଛି, ବ୍ଲାକବୋର୍ଡ ହେଇଛି, କମ୍ପ୍ୟୁଟର ଅଛି, ଲ୍ୟାବ୍ ଅଛି। ଆଜି ଧନୀ ଗରିବ ଭିତରେ ଆଜି ପାର୍ଥକ୍ୟ ନାହିଁ। ଆଜି ଗୋଟେ ଧନୀ ଲୋକର ପିଲା କହୁଛି ମୁଁ ଯାଇକି ଯେଉଁ 5T ରୂପାନ୍ତରୀକରଣ ସ୍କୁଲ ହେଇଛି, 5T ସ୍କୁଲରେ ପାଠ ପଢ଼ିବି। ଆଜି ନବୀନ ବାବୁ ଧନୀ ଗରିବ ମଧ୍ୟରେ ପାର୍ଥକ୍ୟ ରଖିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ବିଭିନ୍ନ ଯୋଜନାକୁ କାଟଛାଟ କରିଛି। ଏମାନେ କହିଥିଲେ equal work equal pay ଦେବେ, କେବେ ଦେବେ? ଏ ବଜେଟରେ ତ କୌଣସି ପ୍ରାବଧାନ ନାହିଁ, ଆପଣ କହିଥିଲେ କ'ଣ ପାଇଁ? ଏବଂ ଆପଣ ଦେଖିବେ ଆଜି ମଧ୍ୟାହ୍ନ ଭୋଜନ କଥା, ଆଜି ଯେଉଁଭଳି ଭାବରେ ଦରଦାମ ବଢୁଛି, ତା ଉପରେ କୌଣସି ବଜେଟ ବଢ଼ାଇବା ପାଇଁ କ'ଣ ପ୍ରାବଧାନ ରହିଛି କୁହନ୍ତୁ? ତା ଉପରେ କୌଣସି ପ୍ରାବଧାନ ରଖିନାହାନ୍ତି। ଏବଂ ଆଜି ନବୀନ ବାବୁକୁ ଧନ୍ୟବାଦ ଦେବେ, ଯେଉଁଭଳି ଭାବରେ SC, ST, ଆଦିବାସୀ, ଅନୁସୂଚିତ ଜନଜାତିର ପିଲା ଅଛନ୍ତି, 5500 ପିଲାଙ୍କ ପାଇଁ ହଷ୍ଟେଲ କରିଥିଲେ, ସେଥିରେ 6 ଲକ୍ଷ ପିଲା ଏଥିରେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଆମେ ପଚାରିବାକୁ ଚାହୁଁ, ଆଦିବାସୀ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ସେଇ ପିଲାମାନଙ୍କ ପାଇଁ ଆପଣ ବଜେଟରେ କ'ଣ ପ୍ରାବଧାନ ରଖିଛନ୍ତି କୁହନ୍ତୁ? କୌଣସି ପ୍ରାବଧାନ ନାହିଁ। ଆଉ ଗୋଟିଏ କଥା, ଏବଂ ଆପଣ କହିଥିଲେ ପ୍ରତି ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଆପଣ ଦେବେ ଟାବଲେଟ୍।
ଟାବଲେଟରେ ଆଜ୍ଞା ପୂର୍ବ ସରକାରରେ 84,000 ଟଙ୍କା ଖର୍ଚ୍ଚ, 84,000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। କିନ୍ତୁ ବର୍ତ୍ତମାନ ସରକାର କହିଛନ୍ତି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଦେବେ, କିନ୍ତୁ ବଜେଟରେ ମାତ୍ର ରଖିଛନ୍ତି 50,000 କୋଟି ଟଙ୍କା।
ଓକେ, ଆପଣଙ୍କ ହିସାବରେ ମୋଟାମୋଟି ବଜେଟ୍ ଦେଖିଲେ କିଛି ଲାଗୁନି ପ୍ଲାନିଂ ହେଲା ଭଳିକା।
ଶୁଣନ୍ତୁ, ଏ ବଜେଟକୁ ଯଦି ଆପଣ ଦେଖିବେ, ଶିକ୍ଷା କ୍ଷେତ୍ରକୁ ଆଲୋକରୁ ଅନ୍ଧକାର ଆଡ଼କୁ ଗତି କରୁଛି ବୋଲି ଆମେ କହିପାରିବା।
ହଁ, ଓକେ, ପ୍ରସନ୍ନ ବିଷୟ ଯୋଉ କଥା କହୁଛନ୍ତି ପ୍ରଫେସର ମଲ୍ଲିକ କି ବାସ୍ତବରେ ଶିକ୍ଷା ପାଇଁ ଅନେକ କିଛି ପରିବର୍ତ୍ତନ ଅଣାଯିବା ଦରକାର, ଯେମିତି କହୁଛନ୍ତି ଆଇନରେ ପରିବର୍ତ୍ତନ ଆଣିବେ, ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରାଯିବ। ବାସ୍ତବରେ ଏସବୁର ଆବଶ୍ୟକତା ଆସୁଛି ଆଜି ଦିନ ଭାବୁଛନ୍ତି କି?
ଆବଶ୍ୟକତା ଆଜି ନୁହଁ, ଆବଶ୍ୟକତା 20, ଯାହା ଆଜି ହେଉଛି ତାହା 20 ବର୍ଷ ତଳୁ ଆବଶ୍ୟକ ଥିଲା।
ଓକେ,
ଯାହା 20 ବର୍ଷ ତଳୁ ଆବଶ୍ୟକତା ଥିଲା ତାହା ଏବେ ହେଉଛି।
ହୁଁ
ବାକି ରହିଲା ଆପଣ ଯାହା ଦୁଇ ଦଳର କଥା କହୁଛନ୍ତି, ଯେତିକି ଆବଶ୍ୟକ ସେତିକି ହେଇନାହିଁ, ଏହାକୁ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ।
ହୁଁ
ଆଉ ଯାହା ବର୍ତ୍ତମାନ ସେମାନେ କଥା ରଖୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କେବେ ତାହା କେତେ ପରିମାଣରେ ପୂରଣ ହେବ ତାହା ମଧ୍ୟ ମୁଁ ସନ୍ଦିହାନ ଅଛି। କାରଣ କଥା ହେଉଛି ଯେ ଗତ ସରକାର ହୁଅନ୍ତୁ, ଏବେ ବି ସରକାର ହୁଅନ୍ତୁ, ଯାହା ଘୋଷଣା ହେଉଛି ସେ ଘୋଷଣାର କାର୍ଯ୍ୟକାରିତା ନେଇକି ମଧ୍ୟ ମୋର ପ୍ରଶ୍ନ, ମୋର ସନ୍ଦେହ ଅଛି।
ଓକେ,
ଏଠି କଥା ହେଉଛି ଯେ କାର୍ଯ୍ୟକାରୀ ହେବ କେମିତି? ଆପଣ ଯେଉଁ ବଜେଟ୍ ଆଲୋକେସନ୍ କରିଛନ୍ତି, ବଜେଟ୍ ଆଲୋକେସନରେ ସେ ବ୍ୟବସ୍ଥା ନାହିଁ, ସେ ବ୍ୟବସ୍ଥାରେ ବହୁତ କାଣ୍ଟଛାଟ ହେଇଛି। ଯାହା ବିଜୁ ଜନତା ଦଳର ପ୍ରବକ୍ତା କହୁଛନ୍ତି ନିଶ୍ଚିତ ଭାବେ କାଣ୍ଟଛାଟ ହେଉଛି। କିନ୍ତୁ ଯାହା ଯାହା ନୂଆ ଘୋଷଣା ହେଉଛି, ଯଦି ସେ ସଂକ୍ରାନ୍ତରେ ବଜେଟ୍ ସେମାନେ ଆଲୋକେସନ୍ କରନ୍ତି ତାହେଲେ ବହୁତ ଭଲ କଥା।
ପ୍ରଫେସର ମଲ୍ଲିକ ସହିତ କହିଲେ କି ସରକାର ଆମର ଆମେ ହଁ
ଘୋଷଣା କିନ୍ତୁ ବଜେଟ୍ରେ ପ୍ରାବଧାନ ନାହିଁ। ବଜେଟ୍ରେ ଗତ ସରକାର ଅପେକ୍ଷା ପାଖାପାଖି 22%, 12% ବଜେଟ୍ କମ୍ ଅଛି।
ହଁ
କିନ୍ତୁ ଖର୍ଚ୍ଚ କେମିତି? ଯଦି ଶୁଣ, ସରକାର ଚାହିଁଲେ ସବୁ କିଛି ହେଇପାରିବ। ସରକାର ଚାହିଁଲେ କ'ଣ ନ ହେବ? ଆପଣ ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ଯାହା ରେଭିନ୍ୟୁ ଆସୁଛି, ରେଭିନ୍ୟୁ ବହୁତ ବଢ଼ି ବଢ଼ି ଚାଲିଛି। ଆଉ ଯାହା ସୁପ୍ରିମକୋର୍ଟଙ୍କ ଅର୍ଡର ପରେ ଯଦି ଯେଉଁ ମାଇନ୍ସ ଆଣ୍ଡ ମିନେରାଲ୍ସ ଯେତିକି ରେଭିନ୍ୟୁ ଆସିବ, ଯଦି ସେଇଭଳିଆରେ ବଢ଼େ ତାହେଲେ ବହୁତ ରେଭିନ୍ୟୁ ଆସିବ। ତେଣୁ ଖର୍ଚ୍ଚ କରିବା ଅସୁବିଧା କିଛି ନାହିଁ।
ଓକେ,
କିନ୍ତୁ ଆମକୁ ମଧ୍ୟ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସରକାର ବି ବହୁତ କମ୍ ଦିନ ହେଲା ହେଇଛନ୍ତି, ତାଙ୍କୁ ସମୟ ଦେବାକୁ ପଡ଼ିବ। ଆଉ ଯାହା ବନ୍ଧୁ ଆମର ବିଜୁ ଜନତା ଦଳର ବନ୍ଧୁ କହୁଥିଲେ, ସବୁ ହେଇଛି, ଯେତିକି ଆବଶ୍ୟକ ହେବା କଥା ହେଇନାହିଁ। ଏଇଟା କେବଳ ପ୍ରଚାରରେ ଯେତିକି ପଇସା ପ୍ରଚାରରେ ଖର୍ଚ୍ଚ ହେଇଛି, ସେ ପ୍ରଚାରରୁ ଯଦି ସେତିକି ପଇସା ପ୍ରକୃତରେ କାର୍ଯ୍ୟକାରୀ ହେଇଥାନ୍ତା, ଆହୁରି ମଧ୍ୟ ଉପକୃତ ହେଇଥାନ୍ତେ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟିଚର ନିଯୁକ୍ତି ଯୋଉଟା ଅନେକ ଆବଶ୍ୟକତା ଥିଲା ତାକୁ
କିନ୍ତୁ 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 ବର୍ତ୍ତମାନ ଯେଉଁ ଘୋଷଣା ହେଉଛି, ମୋର କାହିଁ ଟିକେ ସନ୍ଦେହ ଅଛି। କାହିଁକିନା ଯେତିକି କାର୍ଯ୍ୟକାରୀ ହେବା କଥା, ମୋତେ କାହିଁ ଲାଗୁନାହିଁ ଯେ ଏହା ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ ମଧ୍ୟ ଆମ ସାଙ୍ଗରେ ଯାଇକି PMG ଯେଉଁମାନେ ସବୁ ଆନ୍ଦୋଳନରେ ଥିଲେ ଶିକ୍ଷକମାନେ, ତାଙ୍କ ସାଙ୍ଗରେ ବସିଥିଲେ।
ହଁ
ତେଣୁ ସେ କଥାକୁ ମଧ୍ୟ ଉପଲବ୍ଧି କରିବା ଦରକାର। ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଆମେ ଯେତେବେଳେ ସ୍କୁଲ ବନ୍ଦ ଇସ୍ୟୁ କରିଥିଲୁ, ସେତେବେଳେ ମଧ୍ୟ ଆପଣ ଜାଣିଛନ୍ତି, ସେମାନେ ସର୍ବଦଳୀୟ ବୈଠକରେ ଯାଇକି ଆମ ସହିତ ସାମିଲ ହେଇଥିଲେ, ଆମକୁ ସମର୍ଥନ ବି କରିଥିଲେ।
ହଁ
ତେଣୁ ସେତେବେଳେ ବିରୋଧୀ ଦଳ ଥିଲେ, ବର୍ତ୍ତମାନ ସରକାରରେ ଅଛନ୍ତି। ସେତେବେଳେ ସେ ଲୋକଙ୍କ ଅସୁବିଧାକୁ ଅନୁଭବ କରିଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାଙ୍କୁ କ୍ଷମତାକୁ ଆଣିଛନ୍ତି। ତେଣୁ ମୋର ନିବେଦନ, ଯୋଡ଼ ହସ୍ତରେ ନିବେଦନ ରହିବ ଯେ ଆପଣମାନେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣନ୍ତୁ, ଆମ ପିଲାଙ୍କୁ ଉତ୍ତମ ଗୁଣାତ୍ମକ ଶିକ୍ଷା ପ୍ରଦାନ କରନ୍ତୁ, ଆମ ପିଲାଙ୍କୁ ଟିକେ ଭଲ ପାଠ ପଢ଼େଇ ଦିଅନ୍ତୁ।
Professor Mallick, professor Mallick, okay, professor Mallick,
ଶୁଣନ୍ତୁ, ମୁଁ ଗୋଟେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେଉଁ ରିକ୍ରୁଟମେଣ୍ଟ ବ୍ୟବସ୍ଥା ଗଲା 5 ବର୍ଷ ଭିତରେ ୟୁନିଭର୍ସିଟିରେ 20ରେ ହେଲା 24, ସେ 4 ବର୍ଷ ଭିତରେ କରାହେଇଛି, ମାନେ ଅତି ହାସ୍ୟାସ୍ପଦ କଥା।
ହଁ
ମାନେ ଆପଣ ଯଦି ଶୁଣିଦେବେ ଯେ କିଏ କିଏ ସବୁ ହେଇଛନ୍ତି, କେଉଁ ଲୋକ ସବୁ ଭିସି ହେଇଛନ୍ତି, ଆପଣଙ୍କର ସେଥିରେ ଲଜ୍ଜାରେ ମୁଣ୍ଡ ନଇଁଯିବ। ଆପଣ ଦେଖନ୍ତୁ, ଧରାଯାଉ ଜଣେ କମିଶନର କମ୍ ସେକ୍ରେଟାରୀ, ତାର 10 ଜଣ ଲୋକ ଭିସି ହେଇଛନ୍ତି। ଗୋଟେ ଧରନ୍ତୁ, ନେବିନି ସେ ନାଁ ଗୁଡ଼ା, ନେଲେ ଭାରି ଖରାପ ଲାଗିବ, ସେ ନାଁ ନେବାକୁ ମଧ୍ୟ ମୁଁ ଚାହୁଁନି। ଆପଣ ଯାଆନ୍ତୁ ଦେଖିବେ, ଜଣେ ବିଧାୟକ, ତାଙ୍କ ଦାଦା, ତାଙ୍କ ମାଇଁ, ତାଙ୍କ ମାମୁଁ, ତାଙ୍କ ଭାଇ, ତାଙ୍କ ଶଳା, ତାଙ୍କ ପୁତୁରା, 20 ଜଣ ସେ ଯାଇକରି ହେଇଛନ୍ତି ବିଭିନ୍ନ କଲେଜର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ। ସେ ଯେଉଁ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହେଇଛନ୍ତି, ତାଙ୍କ କ୍ୱାଲିଫିକେସନ୍ କ'ଣ ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟେ କଲେଜର, ଓଡ଼ିଶାରେ ଗୋଟେ ମହିଳା କଲେଜ ଅଛି, ଯେଉଁ କଲେଜର ସ୍ୱାମୀ ସ୍ତ୍ରୀ 2 ଜଣ, ସ୍ୱାମୀ ହେଉଛି UP school teacher, ସ୍ତ୍ରୀର କୌଣସି ଶିକ୍ଷା ନାହିଁ, ମାନେ ପଞ୍ଚମ ଶ୍ରେଣୀ ପାସ୍ କି ସପ୍ତମ ଶ୍ରେଣୀ ପାସ୍ ହେଲା। ସେ ଦୁଇ ଜଣ ଯାକ ଅଲ୍ଟରନେଟିଭରେ ସେ ବର୍ତ୍ତମାନ ହେଇ ଆସୁଛନ୍ତି ଗଲା 20 ବର୍ଷ ଧରିକିରି ବା ଗଲା 15 ବର୍ଷ ଧରିକି ସେ ବର୍ତ୍ତମାନ ହେଇ ଆସୁଛନ୍ତି ଜଣଙ୍କ ପରେ ଜଣେ ଗଭର୍ଣ୍ଣିଂ ବଡ଼ିର ଚେୟାରମ୍ୟାନ୍। ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ଏତେ ଆଉ କେବେ ମୋ ଜୀବନରେ ମୁଁ ଶୁଣିନଥିଲି ସରକାର ଗୋଟେ ରିକ୍ରୁଟ୍ କରିବେ, ରିକ୍ରୁଟମେଣ୍ଟ ପାଇଁ ଗୋଟେ ଦେବେ proposal to Odisha Public Service କମିଶନକୁ, ସେ ଲେଖିବେ ଯେ ମୋର ଧରାଯାଉ 100 ଜଣ ପୋଲିସ ଦରକାର, 200 ଲେକ୍ଚର ଦରକାର।
ହଁ
ମାନେ OPSCର କାମ ହେଉଛି 200 ଲୋକ ବାଛିକିରି ଦେଇଦେବ, 100 ଲୋକ ପୋଲିସ ଦେଇଦେବ, 200 ଟିଚର ଦରକାର ଦେଇଦେବ। ପ୍ରଥମ କରି ମୁଁ ଏଠି ଦେଖିଲି ମାନେ କି ପ୍ରକାର ରାଜ ଚାଲିଥିଲା। ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ଦେଉଛି, ମୋର ଏତିକି ପ୍ରଫେସର ଦରକାର, ଏତିକି ଦରକାର, ଏତିକି ଦରକାର, ସେ ସଂଖ୍ୟା ଦେଇଦେଉଛି। ତାର 75%କୁ ସେ ସିଲେକ୍ଟ କରିକି ଲିଷ୍ଟ ପଠାଇ ଦେଉଛି, ଆଉ 25%କୁ ଦେଉନାହିଁ। ତାଙ୍କର କେଉଁଠି ତାକୁ OPSCର ଚେୟାରମ୍ୟାନଟାକୁ କିଏ କ୍ଷମତା ଦେଲା ଯେ ଗଭର୍ଣ୍ଣମେଣ୍ଟର ଇକ୍ୱେସନ୍ ଯେତିକି ଅଛି ପୋଷ୍ଟ ପାଇଁ ସେତିକି ପୋଷ୍ଟ ନ କରି ତାଠୁ କମ୍ କରିକି ଦେବ, କମ୍ କରିକି ଦେଉଛନ୍ତି। ତାପରେ ସବୁଠାହିଁ ସେ ଯେଉଁ ଦୁର୍ନୀତି କଥା କହୁଥିଲେ, ଯେଉଁ ଏଇ ଯେଉଁ ପ୍ରଶ୍ନପତ୍ର କଥା କହୁଥିଲେ, ଆରେ ସେ ପ୍ରଶ୍ନପତ୍ର ଓଡ଼ିଶାରେ ବି ଚାଲିଛି ପରା, ଓଡ଼ିଶାରେ ବି ସେ ପ୍ରଶ୍ନପତ୍ର ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ଶିକ୍ଷା ବିଭାଗରେ ଚାଲିଛି। ଏ ବିଷୟରେ ମଧ୍ୟ ଆମେ ଅନେକ ଥର ଉଠେଇଛୁ। ପ୍ରତିବର୍ଷ ମଧ୍ୟ ପ୍ରାୟତଃ ପ୍ରଶ୍ନ ଲିକ୍ ହେଉଛି, କିନ୍ତୁ କେବେ ତାର କେବେ ଆଉ ଥରେ ପରୀକ୍ଷା ହେଉନି ଓଡ଼ିଶାରେ, କେବେ ହେଉନାହିଁ। ମାନେ ଏଭଳି ଶାସନ ଚାଲିଥିଲା, କେବେ ହୁଏ ନାହିଁ। ପ୍ରଶ୍ନ ଲିକ୍ ହୁଏ, କିନ୍ତୁ ତାର ତାକୁ ଆଉ ପରୀକ୍ଷା ଥରେ କରିବା ସେ କଥା କେବେ ହୁଏ ନାହିଁ। କିନ୍ତୁ ଆମେ ପିଲାବେଳେ ଯେତେବେଳେ ପରୀକ୍ଷା ଦେଉଥିଲୁ, କୋଶ୍ଚିନ୍ ଲିକ୍ ହେଉଥିଲା, ଆମର ପରୀକ୍ଷା ବନ୍ଦ ହେଇଛି। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ବା ହାଇସ୍କୁଲରେ ପଢ଼ୁଥିଲି, ମୋରି ସମୟରେ ମଧ୍ୟ ମୁଁ ଦେଖିଛି ଦୁଇଥର ଏମିତି କ୍ଲାସ୍ 7ରେ ଥରେ ହେଇଗଲା, ଥରେ ମାଟ୍ରିକରେ ହେଇଗଲା ଏବଂ ସେଠି ପ୍ରଶ୍ନ ଆଉ ଥରେ ପରୀକ୍ଷା ହେଲା। ଓଡ଼ିଶାରେ ସେମିତି କେବେ ହେଉଛି ଦେଖିଛନ୍ତି? କେବେ ହେଉନାହିଁ, କିନ୍ତୁ ପରେ ଲିକ୍ ହେଉଛି। ତେଣୁ ଏସବୁ କଥାକୁ କିଏ ଭଲ କରୁଛି କିଏ କରୁଛି ତାକୁ ଲୋକ ଦେଖୁଛନ୍ତି, ଲୋକ ଜାଣୁଛନ୍ତି ଏବଂ ଲୋକ ଏ କଥାଟା ଦେଖିକି ସବୁ ହସୁଛନ୍ତି। ଆମେ କେମିତି କରିବୁ? ଆରେ ଆମେ ତ ମୋଟେ ରିକ୍ରୁଟ୍ କରିନୁ, ଏପର୍ଯ୍ୟନ୍ତ ଆମ ରିକ୍ରୁଟମେଣ୍ଟ ଆରମ୍ଭ ହେଇନି।
ହଁ ହଁ
ଆମେ ପ୍ରିୟା ତୋଷଣ କରିବୁ କି କ'ଣ କରିବୁ ସେ ବିଷୟରେ ଗୋଟେ କମେଣ୍ଟ ଦେବା, ଏ ଗୋଟେ ନିହାତି ପିଲାଳିଆ କମେଣ୍ଟ, ଗୋଟେ କାନକୁ ଖରାପ ସବୁ ନାହିଁ ଯେ ଆମେ କ'ଣ କରିବୁ, ଆମେ ଏମିତି କରୁଥିଲୁ। ଆରେ ତମେ ଯାହା କରୁଥିଲ ତା ଲେଖା ହେଇକିରି ଅଛି, ତା ଉପରେ ବହୁତ ଲୋକ ତ ଅସନ୍ତୁଷ୍ଟ, ବହୁତ ଲୋକ ତାପରେ କିଛି କରି ମାନେ ପିଆପି ତୋଷଣର ବହୁତ ନମୁନା ଏ ସରକାର ସୃଷ୍ଟି କରିଛି।
ଓକେ
ତେଣୁ ନିୟମକୁ କାଟି ନିୟମକୁ ଭାଙ୍ଗି ସେମାନେ କାହିଁକି ଆଣିଥିଲେ? ତାଙ୍କ ନିଜ ହାତକୁ କ୍ଷମତା ଆଣିଥିଲେ, କାରଣ ତାଙ୍କ ହାତରେ କ୍ଷମତା ରହିଲେ ସେମାନେ ନିଜର ଲୋକ ରଖିପାରୁନାହାନ୍ତି।
ଓକେ,
ତେଣୁ OPSC କଲେ ସେମାନେ ନିଜେ ରିକ୍ରୁଟମେଣ୍ଟ କରିବେ, କାରଣ OPSଟାକୁ କିଏ ବାଛିବ? OPSର ମେମ୍ବରଟାକୁ ଏଇ ସରକାର ବାଛିବ, ତାକୁ ସେ ଯାହା କହିବ ସେ ବସ ଉଠ ହେବ ଏବଂ ସେ ହେଲା। ସେଇଟା ଆମେ ଦେଖିଲୁ ଏ 20ରୁ 24 ଏଇଆ ହେଇ ଆସୁଛି। ତେଣୁ ଆମେ ଏ ସବୁ ବିଷୟରେ ଅବଗତ ଅଛୁ ଏବଂ ଓଡ଼ିଶାବାସୀଙ୍କୁ ଯଦି ଇଏ ଭୂତେଇବା କଥା ଯେଉଁ ଶବ୍ଦଟି କହୁନାହାନ୍ତି, ସେ ତ ଭୂତେଇ ଭୂତେଇ ଆସିଲେ, ବହୁତ କଥା କରି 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 ସବୁ ଯାକ ଫେଲ୍ ହେଲା। କିନ୍ତୁ ବର୍ତ୍ତମାନ ହେଉଛି ଲୋକ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି ଏବଂ ଲୋକମାନେ ତାର ହିସାବ ନେବେ 5 ବର୍ଷ ପରେ। ତେଣୁ ଅପେକ୍ଷା କର ହେଲା। ଏତେ ମାନେ ରିଆକ୍ଟିଭ ହେଇକରି ଏମିତି କମେଣ୍ଟସ୍ ଦେବାଟା ଉଚିତ ମୁଁ କୌଣସି ବିଜ୍ଞ ଲୋକର କାମ ନୁହଁ, ଏ ଗୋଟେ ଅଜ୍ଞ ଲୋକର କାମ। ଯେଉଁଟା କହିଲେ ବନ୍ଧୁ ଯେ ସମୟ ଦେବା, ଗୋଟେ ସରକାର କ'ଣ କରୁଛି ଦେଖିବା, ତାପରେ ତାକୁ ପରଖିବା, ତାପରେ ତାର ମୂଲ୍ୟାୟନ କରିବା।
ନିଶ୍ଚୟ ଭାବରେ ଅରୁପ।
ଯେଉଁ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ, ମୋତେ ଆଜ୍ଞା ବହୁତ ହସ ଲାଗୁଛି। ବର୍ତ୍ତମାନ ଯେତେବେଳେ ଆପଣ ସରକାରକୁ ଆସିଥିଲେ, ଆପଣ ଇସ୍ତାହାରରେ ଲେଖିଦେଇଥାନ୍ତେ ଯେ ଆମେ ସରକାରକୁ ଆସିଲେ ଆମକୁ 5 ବର୍ଷ ସମୟ ଦେବେ, ଆମକୁ 24 3 ମାସ 100 ଦିନ ସମୟ ଦେବେନି, ପୁରା 5 ବର୍ଷ ସମୟ ଦେବେ, 5 ବର୍ଷ ପରେ ଆମେ ଆଜ୍ଞା କହିବୁ।
5 ବର୍ଷରୁ କମ୍ ସମୟ। ଆରେ ଇଏ ଆଉ ଗୋଟେ ପିଲାଳିଆ ବାହାରିଲା, ଇଏ ଆଉ ଗୋଟେ ପିଲାଳିଆ ଯୁକ୍ତି ବାହାରିଲା। ଶୁଣ, ଶୁଣା ଯୁକ୍ତି, ଶୁଣନ୍ତୁ, ଏଇଟା ଗୋଟେ ଏତେ ମୂର୍ଖ ଯୁକ୍ତି କଲେ କେମିତି ହବ?
ପିଲାଳିଆ ଯୁକ୍ତି ନାହିଁ। ଶୁଣନ୍ତୁ, ମୁଁ ଆପଣଙ୍କୁ ସାର୍ କହିଲା ବେଳେ କହିନଥିଲି। ଶୁଣନ୍ତୁ, ଆପଣ ଆଜି ସୁଭଦ୍ରା ଯୋଜନାରେ ଲୋକ ମହିଳାମାନେ ଦହଗଞ୍ଜ ହଉଛନ୍ତି।
ଏଇଟା ମୂର୍ଖ ଯୁକ୍ତି କଲେ, ଆରେ ଶୁଣ, ଏଇଟା ମୂର୍ଖ ଯୁକ୍ତି କଲେ କେମିତି ହବ?
ସୁଭଦ୍ରା ଯୋଜନାରେ ମହିଳାମାନେ ଦହଗଞ୍ଜ ହଉଛନ୍ତି,
ଆରେ ଆମେ ଲେଖିଥିଲୁ
ହଁ,
ଗୋଟିଏ
5 ବର୍ଷ,
ନିଶ୍ଚୟ ନିଶ୍ଚୟ,
ମା ତା ଛୁଆକୁ ଧରିକି କୋଉ
ଆମେ 5 ବର୍ଷ ଲେଖିଥିଲୁ।
3 ମାସ।
ଭଳି ଭାବରେ
କି ମୂର୍ଖ ଯୁକ୍ତି
ହଁ,
ସହୁଛି ଆପଣ ଦେଖିନାହାନ୍ତି?
କହିଲେ? ଗୋଟେ ମୂର୍ଖ, ଗୋଟେ ନିହାତି
ଆଜି ବାର୍ଦ୍ଧକ୍ୟ ଭତ୍ତାରେ ଆପଣ
ଓକେ ଓକେ
ମୂର୍ଖ
ଯୋଉ ଭଳି ଭାବରେ
ଓକେ,
ନିର୍ବୋଧ ହେଲେ ଏ ଯୁକ୍ତିଟା କରିବ।
ବଞ୍ଚକତା କଲେ, ଆଜି ଓଡିଶା ଲୋକ ଆପଣଙ୍କ ଚାଲ ଚରିତ୍ର ଦେଖୁଛନ୍ତି।
ଆମେ 5 ବର୍ଷ ଆମେ ଲେଖିଥାନ୍ତୁ, ଆମେ 5 ବର୍ଷ ସିଷ୍ଟମ ଲେଖିଥାନ୍ତୁ।
ଆପଣ କୋଉ ଭଳି ଭାବରେ ଓଡିଶା ଲୋକକୁ ଭ୍ରମିତ କରୁଛନ୍ତି ଆପଣ ଦେଖୁଛନ୍ତି।
ଛି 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 ଛି, ପଢାପଢି କରି ଆସ।
ଆଉ ବୁଝାନ୍ତୁନି ଆଜ୍ଞା, ପଢାପଢି ଆପଣ କରନ୍ତୁ, ଆପଣ ପଢନ୍ତୁ।
ଆରେ ଇଲେକ୍ସନଟା 5 ବର୍ଷ ବୋଲି ଇଲେକ୍ସନ।
ଓକେ ଓକେ,
ଆପଣ ତ ସଦାବେଳେ କହୁଛନ୍ତି ଆମକୁ ଆମେ ଶିଶୁ, 3 ମାସର ଶିଶୁ, ତାହେଲେ ଆପଣ କେବେ କରିବେ?
ଛି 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 ଛି, ମୁଁ ଛି ଛି କହୁଛି ପରା, ମୁଁ ଛି ଛି କହୁଛି।
ଆପଣ ଓଡିଶାବାସୀଙ୍କୁ କହିଦିଅନ୍ତୁ ଆମେ ପୂର୍ବ ସରକାରକୁ ଦୋଷ ଦବୁ, ଆମର ବ୍ୟାକରଣରେ କେବଳ ପାଷ୍ଟ ଟେନ୍ସ ଅଛି, ଫ୍ୟୁଚର ଟେନ୍ସ ଅଛି, ପ୍ରେଜେଣ୍ଟ ଟେନ୍ସଟା ନାହିଁ।
ଆରେ ଗୋଟେ ମୂର୍ଖ ବି ଜାଣିଛି ଇଲେକ୍ସନଟା 5 ବର୍ଷ ହେଇଛି, କିନ୍ତୁ ଇଏ ଜାଣିନାହାନ୍ତି 5 ବର୍ଷ ପାଇଁ ଇଲେକ୍ସନ ହେଇଛି ବୋଲି।
ଭାରତୀୟ ଜନତା ପାର୍ଟିର ବ୍ୟାକରଣରେ ପ୍ରେଜେଣ୍ଟ
ହଁ, ଓକେ
ଆରେ ହେ,
ଟେନ୍ସଟା ଆଜ୍ଞା କୁଆଡେ ହଜି
ଓକେ,
ଛି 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 ଛି
ଯାଇଛି।
ଅରୁପ ଶ୍ରୀଚନ୍ଦନ,
ଆଜି ଯୋଉଭଳି ଭାବରେ
ଛି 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 ଛି।
ଅରୁପ ଶ୍ରୀଚନ୍ଦନ, ଅରୁପ ଶ୍ରୀଚନ୍ଦନ,
ପ୍ରତାରଣା କରିଛନ୍ତି ଓଡିଶାବାସୀ ଜାଣି ସାରିଲେଣି।
ଆରେ ପାଠ ପଢ, ପାଠ ପଢ, ପାଠ ପଢ,
ଆପଣଙ୍କ ଚାଲ
ଅରୁପ ଟିକେ,
ସମ୍ବିଧାନ ପଢ,
ଚରିତ୍ର
ଅରୁପ ଶ୍ରୀଚନ୍ଦନ ଟିକେ,
ସମ୍ବିଧାନ ପଢ, ପାଠ ପଢ,
ଓଡିଶାବାସୀ ଜାଣି ସାରିଲେଣି, ଆପଣ କୋଉଭଳି
ଅରୁପ ଟିକେ,
ସମ୍ବିଧାନ ପଢ, ସମ୍ବିଧାନ ପଢ, ପାଠ ପଢ।
ଭାବରେ କରିଛନ୍ତି। ମୁଁ ଗୋଟିଏ କଥା କହି ରଖେ, ଯୋଉ
ସରକାର
ଅରୁପ ଟିକେ,
କଥା କହିଲେ,
5 ବର୍ଷ ପାଇଁ ଇଲେକ୍ଟ ହୁଏ,
ଅରୁପ ଟିକେ, ଅରୁପ
ଆମେ ଗୋଟେ
ଯୋଉ କଥା
ସରକାର 5 ବର୍ଷ ପାଇଁ ଇଲେକ୍ଟ ହୁଏ,
ସମ୍ବେଦନଶୀଳ ପ୍ରସଙ୍ଗରେ
5 ବର୍ଷ ପରେ ମାନେ ଆଉ ଆସିବନି ଶାସନକୁ, 5 ବର୍ଷ ପରେ ଆସିବନି।
ସରକାର 5 ବର୍ଷ ପରେ ଇଲେକ୍ଟ ହୁଏ। ନିଶ୍ଚୟ। ଆରେ ଆଉ ବିଜେଡି ଆସିବ ନାହିଁ, ଲେଖିକି ରଖ, ବିଜେଡି ଆସିବ ନାହିଁ,
ଆଜି ଓଡିଶାର ଲୋକ କହୁଛନ୍ତି ହମାରା ଭୁଲ କମଲ କା ଫୁଲ, ହମାରା ଭୁଲ
ଅରୁପ ଟିକେ, ଅରୁପ ଟିକେ,
ବିଜେଡି ଆସିବ ନାହିଁ,
କମଲ କା ଫୁଲ।
ଓକେ,
ବିଜେଡି
ଆମେ ଭୁଲ କରିଛୁ
ଅରୁପ
ଆସିବ ନାହିଁ,
ଭାରତୀୟ
ଟିକେ, ଅରୁପ ଟିକେ, ଅରୁପ ଟିକେ,
ବିଜେଡି
ଜନତା ପାର୍ଟିକୁ
ଅରୁପ,
ଆସିବ ନାହିଁ।
ଭୋଟ ଦେଇ।
ମୁଁ ଆଜି
ଆଜି ଯୋଉଭଳି
ଓକେ, ଅରୁପ ଟିକେ,
ଲେଖିକି ଯାଉଛି,
ଭାବରେ ଦହଗଞ୍ଜର ଶିକାର ହେଲେଣି
ଅରୁପ ଟିକେ,
ବିଜେଡି ଆଉ ଆସିବ ନାହିଁ।
ଓଡିଶାବାସୀ, ଆଜି ଦରଦାମ ବୃଦ୍ଧି।
ଟିକେ, ଅରୁପ ଟିକେ,
ବିଜେଡି ଆଉ ଆସିବ ନାହିଁ।
ସୁଭଦ୍ରା ଯୋଜନା ମା ମାନଙ୍କୁ ପ୍ରତାରଣା କଲେ,
ଆପଣ
ବିଜେଡି ଆଉ ଆସିବ ନାହିଁ।
ବୃଦ୍ଧ ମାନଙ୍କୁ ଭତ୍ତାରେ ପ୍ରତାରଣା କଲେ, ଇଏ ହେଉଛି ଆପଣଙ୍କର ଚରିତ୍ର।
ବିଜେଡି ଆଉ ଆସିବ ନାହିଁ। ମୋଠୁ ଲେଖିକି ରଖ,
ଶିକ୍ଷା ସମ୍ପର୍କରେ
ହମାରା ଭୁଲ,
ବିଜେଡି ଆଉ ଆସିବ ନାହିଁ।
ଯେତେବେଳେ ଆମେ ବର୍ତ୍ତମାନ ଗୋଟେ
ହମାରା ଭୁଲ, କମଲ କା
ପ୍ରଶ୍ନ ହିଁ କାଳେ କ୍ଷମତାକୁ
ଗୁରୁତ୍ୱପୂର୍ଣ୍ଣ
ଫୁଲ, ଲୋକ
ଆସିବ ନାହିଁ।
ପ୍ରସଙ୍ଗ ଏଠି ଆଲୋଚନା କରୁଛେ, ଶିକ୍ଷା
କହିଲେଣି ଆଉ ନୁହେଁ।
ବିଜେଡି କେବେ କ୍ଷମତାକୁ ଆସିବ
ଆଜି
ସଂକ୍ରାନ୍ତରେ ଯେତେବେଳେ ଆପଣ
ନାହିଁ।
ସବକା ସାଥ ସବକା
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ
ଆରେ ଯୋଉ
ବିକାଶ ହୁଏ, ଆଜି ଲୋକଙ୍କୁ ଆପଣ ଦହଗଞ୍ଜ କଲେଣି।
ଆଲୋଚନା କରୁଛେ, ଆମକୁ ସମୟ ମିଳିଛି ଏଠି ଆଲୋଚନା କରିବାକୁ।
ହଁ,
ମୁଁ ଆପଣଙ୍କୁ ଏଠି ପ୍ରସଙ୍ଗର ଭିତ୍ତିକ ଆଲୋଚନା ହେଲେ ଭଲ ହେବ। କଥା ଉଠୁଛି ଯେ ଓଡ଼ିଶାରେ ଗରିବୀ ଅଛି, ଓଡ଼ିଶାର ଆର୍ଥିକ ଅନଗ୍ରସରତା ଅଛି, ଓଡ଼ିଶାର ରିମୋଟ ଅଞ୍ଚଳ ଅଛି, ଓଡ଼ିଶାର ଶିକ୍ଷା ପ୍ରାୟତଃ ସରକାରୀ ଶିକ୍ଷାରେ ପର୍ଯ୍ୟବେସିତ ଏବଂ ଆମକୁ ବିଗତ କିଛି ବର୍ଷ ଭିତରେ ବେସରକାରୀ ଶିକ୍ଷା ଅନୁଷ୍ଠାନ ବହୁତ ପରିମାଣରେ ବଢ଼ିଯାଇଛନ୍ତି, ସେମାନଙ୍କ ଶୋଷଣ ମଧ୍ୟ ବଢ଼ିଯାଇଛି।
ହଁ ହଁ,
ତେଣୁ ତାକୁ ମଧ୍ୟ ଆପଣ ଲଗାମ ଦେବାକୁ ପଡ଼ିବ, କୋଚିଂ ସେଣ୍ଟରକୁ ଲଗାମ ଦେବାକୁ ପଡ଼ିବ, ପ୍ରାଇଭେଟ ଇନଷ୍ଟିଚ୍ୟୁଟକୁ ଲଗାମ ଆଣିବାକୁ ପଡ଼ିବ। ମୁଁ ଦୁଃଖର ସହିତ କଥା କହୁଛି, ବର୍ତ୍ତମାନ +2 ଯେଉଁ ହାୟର ସେକେଣ୍ଡାରୀ ପାଠ ପଢ଼ାଯାଉ ନାହିଁ। ଆଜିର ମୁଁ ଘଟଣା କହୁଛି ଆପଣଙ୍କୁ, ମୋର ତିକ୍ତ ଅନୁଭୂତି। ଆଜି ଆପଣଙ୍କର ଖଣ୍ଡଗିରି ପାଖରେ ଗୋଟେ ତ୍ରିବେଣୀ ରେସିଡେନ୍ସିଆଲ ସ୍କୁଲଟେ ଅଛି, ରେସିଡେନ୍ସିଆଲ କଲେଜ ଅଛି। ମୋ ପାଖରେ ଯାହା ଅଭିଯୋଗ ଆସିଛି, ସେ ସ୍କୁଲରେ ଯେଉଁ ପିଲାମାନେ ରହୁଥିଲେ ସେମାନଙ୍କୁ ସେ ସ୍କୁଲ କର୍ତ୍ତୃପକ୍ଷ ହଇରାଣ କରିଛନ୍ତି ଏବଂ ସେ ସ୍କୁଲ କର୍ତ୍ତୃପକ୍ଷର ଭାଇସ୍ ପ୍ରିନ୍ସିପାଲ ଏବଂ ପ୍ରିନ୍ସିପାଲଙ୍କୁ ମୁଁ ନିଜେ ଫୋନ୍ କରିଛି। ସେମାନଙ୍କର ଏତେ ଉଦ୍ଧତ ବଢ଼ିଯାଇଛି ଓଡ଼ିଶାରେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ କ'ଣ, ତାଙ୍କୁ ଲଗାମ ଦିଆଯାଉ। ଏ ସରକାରଙ୍କୁ ମୁଁ ନିବେଦନ କରୁଛି, ଯଦି ଆପଣ ସେମାନଙ୍କୁ ଲଗାମ ନ ଆଣିବେ, ସେମାନଙ୍କୁ ଦମନ ନ କରିବେ, ସେମାନଙ୍କୁ ଆପଣ ନିୟନ୍ତ୍ରଣ ନ ରଖିବେ, ଏମାନେ ଆଗାମୀ ଦିନରେ ପୁଣି ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଦେବେ। ତେଣୁ ସେ ଏବଂ ଆପଣଙ୍କ ମିଡ଼ିଆ ଜରିଆରେ ମଧ୍ୟ ମୁଁ କହୁଛି, ସେମାନଙ୍କର ଏତେ ବହପ ସେମାନେ ଫୋନ୍ ଉଠାନ୍ତି ନାହିଁ। ସେମାନେ ଭାବନ୍ତି ଯେ ଆମେ ଏଠି ଗୋଟେ ଯେମିତି ରାଷ୍ଟ୍ରପତି ଜଣେ ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ କରିଦେଲେ ସେ ନିଜକୁ ଗଭର୍ଣ୍ଣର ଭାବେ। ତେଣୁ ମୁଁ ଆପଣଙ୍କୁ କହୁଛି, ଯଦି ସେ ମହାଶୟ ଶୁଣୁଥାନ୍ତି ଯେ ମୁଁ ଆପଣଙ୍କୁ ଦୁଇଥର ଫୋନ୍ କରିଛି, ମୋ ନମ୍ବରରୁ ଆପଣଙ୍କ ପାଖକୁ ଦୁଇଥର ଫୋନ୍ ଯାଇଛି।
ଓକେ,
ତେଣୁ ଆପଣମାନେ ଏ ଯେଉଁ ସରକାର ଅଛନ୍ତି, ମୋହନ ସରକାର ଏବଂ ଏ ଲୋକଙ୍କ ସରକାର ବୋଲି ଆଲୋଚନା କରାଯାଉଛି। ମୁଁ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ। କୋଚିଂ ସେଣ୍ଟରକୁ, ପ୍ରାଇଭେଟ ଇନଷ୍ଟିଚ୍ୟୁଟକୁ ଆପଣ ଆଜି ଜାଣିଛନ୍ତି ବର୍ତ୍ତମାନ ଫେକ୍ ସ୍କୁଲ କନସେପ୍ଟ ଚାଲିଛି। ଆପଣ ୟାକୁ ଦମନ କରନ୍ତୁ। ପିଲା ଯଦି ଏଇଭଳିଆ ଚାଲିବ, ଆମ ଗରିବ ପିଲାମାନେ ରିମୋଟ ଅଞ୍ଚଳରେ ସେମାନେ କୋଉଠୁ ଆସି ଆଣିବେ ପଇସା, ପାଠ କେମିତି ପଢ଼ିବେ? ତେଣୁ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ପୁନରୁଦ୍ଧାର କରାଯାଉ, ତା ଦେହରେ ତ୍ୱରିତ ପଦକ୍ଷେପ ନେଇକି ତାର ସଂସ୍କାର ଆସୁ। ବା ଆମେ ଯେମିତି ସରକାରୀ, ଆମେ ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ ପାଠ ପଢ଼ିକି ଆସୁଥିଲୁ, ସେତେବେଳେ ପାଠ ପଢ଼ା ହେଉଥିଲା, ଆମେ ମଧ୍ୟ, ମୁଁ କହୁଛି +2ରେ ଯେତେବେଳେ ମୁଁ ସାଇନ୍ସ ପଢ଼ୁଥିଲି, ଆମକୁ ମଧ୍ୟ ବେତ ବାଡ଼ିଆ ଦିଆଯାଉଥିଲା, ଆମକୁ ମଧ୍ୟ ଆମେ ଭୟ ରହିଥିଲା। ସେ ବ୍ୟବସ୍ଥା ଆସୁ, ସରକାରୀ ସ୍କୁଲରେ ସରକାରୀ କଲେଜରେ ପାଠ ପଢ଼ାଉ, ସରକାରୀ ସ୍କୁଲରେ ଅଧ୍ୟାପକ ରୁହନ୍ତୁ, ସରକାରୀ ଶିକ୍ଷକ ରୁହନ୍ତୁ। ସରକାରୀ କଲେଜ ଆଜି ଆପଣ ଜାଣିଛନ୍ତି ପାଖାପାଖି 35ରୁ 40% ଅଧ୍ୟାପକ ପଦବୀ ଖାଲି ରହିଛି। ପାଠ ପଢ଼ା ହେବ କେମିତି? ଆପଣ ଟିକେ ଦୟାକରି ଏ ବାବଦରେ ଚିନ୍ତା କରନ୍ତୁ।
ନିଶ୍ଚୟ ପ୍ରଫେସର ମଲ୍ଲିକ।
ଆପଣ ଯେତେ ପ୍ରଚାର ପ୍ରସାର ଯାହା କରନ୍ତୁ, ଆମର କୌଣସି ଦୁଃଖ ନାହିଁ, ଆମ ପିଲାଙ୍କୁ ପାଠ ପଢ଼ିବା ପାଇଁ
ଓକେ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ଆମେ ସ୍ପଷ୍ଟ ଭାବେ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲେଖିଛୁ, ରାଜ୍ୟର ସମସ୍ତ ଖାଲି ଥିବା ପଦବୀକୁ ପୂରଣ କରିବୁ, ଏକ।
ସୁଯୋଗ ଦିଅନ୍ତୁ।
ଦୁଇରେ ଆମେ କ୍ୱାଲିଟେଟିଭ୍ ଟିଚର୍ସ ନିଯୁକ୍ତି କରିବୁ, ଯେହେତୁ ଆଜି ଶିକ୍ଷା କଥା ପଡ଼ିଛି। ତୃତୀୟରେ ହେଲା ଆମେ ଯେତେ ପ୍ରକାର ଯେଉଁ ଅଛି ଶିକ୍ଷା ବ୍ୟବସ୍ଥା ତାକୁ ସମାନ କାମକୁ ସମାନ ଦରମା ଦେବୁ ଏବଂ ସମାନ କାମକୁ ସମାନ ଦରମା ଦେବା ପାଇଁ ଯେଉଁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବା କଥା ସେ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଲୁଣି। ଏବଂ ଗୋଟେ ସବୁ ଦୁଇଟା ଶିକ୍ଷା ବିଭାଗର ବସିକିରି ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ମଧ୍ୟ ଖୁବ୍ ସର୍ଟଲି ଯାଉଛି। ଇଏ ଯେଉଁ ଚାଲିଛି ବର୍ତ୍ତମାନ ବଜେଟ୍ ପରେ ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଉଭୟ ଶିକ୍ଷାମନ୍ତ୍ରୀ ବସିକିରି ଯେଉଁ ନିୟମ ଗୁଡ଼ିକ ଅଛି ସେ ନିୟମ ଗୁଡ଼ିକର କେଉଁ ନିୟମ କେଉଁଠି କେମିତି ପରିବର୍ତ୍ତନ ହେଲେ କେଉଁ ପ୍ରକାର ଆସିଲେ ସମସ୍ତେ ଦରମା ପାଇବେ ଏବଂ ଠିକ୍ ଦରମା ପାଇବେ ଏବଂ ଠିକ୍ ଦରମା ପାଇକରି ସେମାନେ ଠିକ୍ କାମ କରିବେ, ସେ ବିଷୟରେ ଆମେ ଆମର କାର୍ଯ୍ୟ ଆରମ୍ଭ କରିସାରିଲୁଣି। ସେ ଏଇ ଯେଉଁ ଚାଲିଛି ଏ 13 ତାରିଖ ଦିନ ପର୍ଯ୍ୟନ୍ତ ୟାଙ୍କର ଅଛି ଆସେମ୍ବଲିର କାର୍ଯ୍ୟକ୍ରମ ଅଛି।
ଅଧିବେଶନ। ହଁ
ତେଣୁ 13 ତାରିଖ ପରେ ନିଶ୍ଚିତ ତ ଆସେମ୍ବଲି ସରିବ, ସରିଲା ପରେ ଆମେ ସେ କମିଟିକି ମଧ୍ୟ ବସାଉଛୁ। ତେଣୁ ଆମେ ଆମର ଯେତିକି ସଂସ୍କାର ପୁଣି ଆଣି ପୁଣି ପୂର୍ବାବସ୍ଥା କେମିତି ଫେରାଇ ଆଣିବୁ, ଶିକ୍ଷା କେମିତି ଆଗରୁ ତ ଆମର ଏଇ ଯେଉଁ କଲେଜ ଇଏ କ'ଣ ସରକାରୀ ସ୍କୁଲ ଅଛି, ସେଇ ସରକାରୀ ସ୍କୁଲ ତ ସବୁଠୁ ବେଷ୍ଟ ସ୍କୁଲ ଥିଲା ନା, ଆମ ସରକାରୀ ସ୍କୁଲ ତ ବେଷ୍ଟ ସରକାରୀ ଥିଲା।
ହଁ,
ସେଇ ତ ପାଠ ପଢ଼ିକି ତ ସମସ୍ତେ ବହୁତ ବଡ଼ ବଡ଼ ଲୋକ ହେଇଛନ୍ତି, ସେଇମାନେ ତ ଇତିହାସ ଗଢ଼ିଛନ୍ତି। କିନ୍ତୁ କାହିଁକି ଏ ଶିକ୍ଷାର ଅମର୍ଯ୍ୟାଦା ଘଟିଲା, କ'ଣ ହେଲା ୟାକୁ? ଏଇ ଯେ 20 ବର୍ଷରେ 24 ବର୍ଷରେ ହେଲା ନୁହଁ, ଇଏ ତାର ପୂର୍ବରୁ ମଧ୍ୟ 30 ବର୍ଷ ଠାରୁ ଏହାର ଅବମୂଲ୍ୟାୟନ ଆରମ୍ଭ ହେଲାଣି। ଏ ଯେଉଁ ଅବମୂଲ୍ୟାୟନ ଆରମ୍ଭ ହେଇଛି ସେ 30 ବର୍ଷ ତଳେ ଯେଉଁ ନୂଆ ଶିକ୍ଷାନୀତି ଥିଲା ସେ ଯାଇକି ଆଜି ପୁରୁଣା ହେଇଯାଇଛି। ଆମେ ନୂଆ ଶିକ୍ଷାନୀତି ସେଇଥିପାଇଁ ଆଣିଛୁ। ନୂଆ ଶିକ୍ଷାନୀତି ବଳରେ ଆମେ କେମିତି କ୍ୱାଲିଟେଟିଭ୍ ଏଜୁକେସନ୍ ହେବ ତାର ଆମେ ସବୁଯାକ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛୁ, ତାକୁ ଆମେ କାର୍ଯ୍ୟକାରୀ କରିବୁ।
କିନ୍ତୁ ସେଇଟା 20ରୁ କାର୍ଯ୍ୟକାରୀ ହେଲେ ମଧ୍ୟ ରାଜ୍ୟ ସରକାର ଏଠି ତାକୁ ଆଦୌ କାର୍ଯ୍ୟକାରୀ କରିଦେଲେ ନାହିଁ।
ଓକେ,
ତେଣୁ ଆମେ ବର୍ତ୍ତମାନ 24ରେ ଓଡ଼ିଶାରେ ସେ ଯେଉଁ ନୂଆ ଶିକ୍ଷାନୀତିକି ଆରମ୍ଭ କରିବାକୁ ଯାଉଛୁ। ତେଣୁ ଆମେ ଆରମ୍ଭ କଲେ ତାର ସୁଫଳ ଲୋକଙ୍କୁ ମିଳିବ। ଲୋକମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଦରକାର, କାରଣ ଇଏ ଯେଉଁ ଆସିବ ରେଜଲ୍ଟଟା ଆସିବା ପାଇଁ ଗୋଟେ ବର୍ଷର ତ ଶିକ୍ଷାନୀତି କେମିତି ଆସିବ? ତା ରେଜଲ୍ଟ ବାହାରିଲା ପରେ ନା। ତେଣୁ ଗୋଟେ ବର୍ଷ ତ ନିହାତି ସରକାର ଦରକାର, ଗୋଟେ ନୂଆ ନୀତି ଅନୁସାରେ ପାଠପଢ଼ା ଆରମ୍ଭ ହେବ।
ନିଶ୍ଚୟ ଭାବରେ, ହଁ,
ତେଣୁ ସେ ବର୍ଷକ ପରେ ତାର ଜଣାପଡ଼ିବ ସ୍କୁଲର କ'ଣ ସବୁ ହେବ।
ନିଶ୍ଚୟ ଭାବରେ।
ହେଲା।
ଦେଖନ୍ତୁ,
ଅରୁପ, ଯୋଉ ଶିକ୍ଷାନୀତି କଥା କୁହାଯାଉଛି, ସେ ଶିକ୍ଷାନୀତି ଆପଣ ମଧ୍ୟ ଚାହିଁଥିଲେ ଆଣିପାରିଥାନ୍ତେ, କିନ୍ତୁ ସରକାର ଆଣିଲେ ନାହିଁ ଯେତେବେଳେ ନବୀନ
ମୁଁ ବା କହିଲି
ନାଇଁ,
ସରକାର ଥିଲେ ଦାୟିତ୍ୱରେ।
ରିକ୍ରୁଟମେଣ୍ଟରେ।
ଇଲେକ୍ଟ ନାଇଁ, ଶିକ୍ଷାନୀତି ଇଏ କେମିତି ରାଜ୍ୟର ଶିକ୍ଷାନୀତି ଆଣିବେ?
ଶୁଣନ୍ତୁ, ଯୋଉ ଶିକ୍ଷାନୀତି ଏମାନେ ଆଣିବାକୁ ଚାହୁଁଛନ୍ତି, ଇଏ ଗୋଟେ
ହଁ
ରାଜ୍ୟର ଶିକ୍ଷାନୀତି ନା କେନ୍ଦ୍ର ଆଣିବ ନା,
ଖରାପ ମଡେଲକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି,
ହଁ, ଯୋଉ ଆସିଥିଲା 2020
କେନ୍ଦ୍ର ସରକାର ଆଣିବ ନା,
ଯୋଉଥିରେ କି ଶୁଣନ୍ତୁ,
ମସିହାରେ।
କେନ୍ଦ୍ର ନାଇଁ, ସେଥିରେ ଶୁଣ, ଗୋଟେ ରାଜ୍ୟ କେମିତି ଆଣିବ?
ସେଥିରେ ବା ସ୍ୱଚ୍ଛତା ଆଣିବା ପାଇଁ ଆମେ କରିଲୁ। ପ୍ରିୟା ପ୍ରୀତି ଯୋଉ ଥିଲା, ଯୋଉଭଳି ଭାବରେ ଚାଲିଥିଲା,
ହଁ, ଟିକେ ଟିକେ ଟିକେ
ରାଜ୍ୟ
ସେଥିରେ ପ୍ରିୟା ପ୍ରତି
ଟିକେ, ହଁ,
କେମିତି ଆଣିବ? ରାଜ୍ୟର ଶିକ୍ଷାନୀତି ଆଣିବାର ଅଧିକାର ନାହିଁ।
ଶୁଣନ୍ତୁ,
ଶୁଣନ୍ତୁ, ହଁ, ତେଣୁ ସାରା ଦେଶରେ ଯେଉଁ ପ୍ରକାର ଲାଗୁ ହେବ, ହଁ, ସେମାନେ ଆମଟାକୁ କରିପାରିଥାନ୍ତେ, କିନ୍ତୁ କଲେନି।
ନା, ଯୋଉ କେନ୍ଦ୍ର ସରକାର ଯୋଉ ନୀତି ଆଣିଥିଲେ ତାକୁ ଲାଗୁ କରିପାରିଥାନ୍ତେ। ହଁ, ଓକେ,
ଏ ଯେ କେନ୍ଦ୍ର ତ ବହୁତ ଯୋଜନା ଅଛି, ଏଠି କାର୍ଯ୍ୟକାରୀ ହେଉନି ନା, ଯେମିତି ଆୟୁଷ୍ମାନ ଯୋଜନା, ସେମିତି ବହୁତ ଅଛି।
ହଁ,
ତେଣୁ ସେଗୁଡ଼ା ଛାଡ଼, ସେଗୁଡ଼ାକ ଆଲୋଚନା କରିବା ବେଳ ନାହିଁ।
ବର୍ତ୍ତମାନ ସରକାର ଆମର ବିଭିନ୍ନ ଯୋଜନାକୁ ନାମ ପରିବର୍ତ୍ତନ
ବେଳ ହେଉଛି, ଶୁଣନ୍ତୁ, ବେଳ ହେଉଛି
ଓକେ, ଟିକେ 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 ଟିକେ, ହଁ,
କରିଛନ୍ତି ଏବଂ ଏମାନେ କୋଉଠି ନା କୋଉଠି ମାନୁଛନ୍ତି ଯେ ପୂର୍ବ ସରକାରର ବିଭିନ୍ନ ଯୋଜନା ଜନକଲ୍ୟାଣମୂଳକ ଥିଲା, ତାକୁ ଏମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଉ ଯୋଉ କଥା ସାର୍ କହିଲେ, ଇକ୍ୱାଲ ୱାର୍କ ଇକ୍ୱାଲ ପେ କଥା ଯୋଉ କଥା କହିଛନ୍ତି ଏମାନେ ମ୍ୟାନିଫେଷ୍ଟୋରେ, କିନ୍ତୁ କୁହନ୍ତୁ, ଯୋଉ କଥା କହିଲେ ଆମେ ପ୍ରୋସେସ ଆରମ୍ଭ କଲୁଣୁ, ଆଜ୍ଞା ମତେ ହସ ଲାଗୁଛି, ଏ ବଜେଟରେ କୌଣସି ପ୍ରାବନ୍ଧନ ନାହିଁ ସେମାନଙ୍କର। ଇକ୍ୱାଲ ୱାର୍କ ଇକ୍ୱାଲ ପାଇଁ କେତେ ଟଙ୍କା ରଖିଛନ୍ତି କୁହନ୍ତୁ?
ପୁଣି ପାଗଳାମି,
ବଜେଟରେ କିଛି ନାହିଁ, ବଜେଟରେ
ଓକେ।
ପୁଣି ପାଗଳାମି, ଏଇଟା ପାଗଳାମି ଏଇଟା।
ନାହିଁ। ଆପଣ ଦେଖାନ୍ତୁ, ଆପଣ ଦେଖାନ୍ତୁ ବଜେଟରେ କେତେ ଟଙ୍କା ରଖିଛନ୍ତି।
ଆରେ ବଜେଟ୍ କ'ଣ? ଆମେ ତ କରିବା ଲୋକ, ଆମେ କେମିତି କରୁ?
ଆପଣ ସବୁ ବର୍ଗର କୋଉଠୁ ଆଣିବେ?
ଆମ କଥା ବୁଝିବୁ ଆମ
ମାନେ ଆପଣ ବଜେଟରେ କରିବେନି, କୋଉଠୁ ଆଣିବେ?
ନା, ଆପଣ ଭାବୁଛନ୍ତି ବଜେଟରେ ଲେଖା ହେଇଥିଲା ଇକ୍ୱାଲ ପେ ପାଇଁ ଏଇ ପଇସା, ୟା ପାଇଁ ଏଇ ପଇସା।
ଆରେ ଶୁଣନ୍ତୁ, ଶୁଣନ୍ତୁ,
ସବୁ ବର୍ଗ ସବୁ ପାଇଁ ବଜେଟ ଅଛି।
ଓକେ,
ବଜେଟରେ ବିନା ବଜେଟରେ କାମ କରୁଥିବା ଲୋକ ହେଉଛି ବିଜେଡି ସରକାର।
ଯୋଉଭଳି ଭାବରେ ଆପଣ ସବୁ ବର୍ଗ ବଜେଟ, କୌଣସି ବଜେଟ ନାହିଁ। ଆପଣ ବଜେଟକୁ
ହଁ,
ବିଜେଡି ସରକାର ଯୁଆଡ଼େ ଏମଏଲଏ, ଯୁଆଡ଼େ ମନ୍ତ୍ରୀ ଗଲେ, ନବୀନ ପଟ୍ଟନାୟକ ଯୁଆଡ଼େ ଗଲେ ଘୋଷଣା କରିଦିଅନ୍ତି, ପାଣ୍ଡିଆନ ଯୁଆଡ଼େ ଗଲେ ଘୋଷଣା କରିଦିଅନ୍ତି।
ପଢନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ବଜେଟକୁ ଦେଖିଛି, ଇକ୍ୱାଲ ୱାର୍କ ଇକ୍ୱାଲ ପେ ପାଇଁ କୌଣସି ବଜେଟ ନାହିଁ। ଆଉ ଯୋଉ କଥା କହିଲେ, ଶୁଣନ୍ତୁ, ପୂର୍ବ ସରକାରରେ ଯୋଉ କଥା କହୁଛନ୍ତି ପଢାପଢି ହେଇନି, ମୁଁ ଗୋଟିଏ ଉଦାହରଣ ଦେବି।
ସେ ବଜେଟରେ ଥାଏ, ସେ ବଜେଟରେ ଥାଏ,
ଓକେ,
ବଣ୍ଡା ସମ୍ପ୍ରଦାୟର ମଙ୍ଗଳା ମୁଦୁଲି, ବଣ୍ଡା ସମ୍ପ୍ରଦାୟର ମଙ୍ଗଳା ମୁଦୁଲି ଗୋଟେ ବଡ ଉଦାହରଣ,
ସେ ବଜେଟରେ ଥାଏ, ଯେତେ କଥା ସେ ବଜେଟ ଥାଏ, ବଜେଟରେ ସେଗୁଡ଼ାକ ଥାଏ। ଛି ଛି ଛି।
ଓକେ,
ଯିଏକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି ଆଜି ଡାକ୍ତରୀ ପାଇଁ ଉପଯୁକ୍ତ ହେଇଛି।
ହଁ,
15% ରିଜର୍ଭେସନ ଯେତେବେଳେ ନବୀନ ବାବୁ କଲେ, ଆଜି ଇଞ୍ଜିନିୟରିଂ ପାଠ ପଢିବା କଥା ହଉ, ଡାକ୍ତରୀ ପାଠ ପଢିବା କଥା ହଉ, ଯୋଉ ସ୍ୱପ୍ନ ଥିଲା ଗୋଟେ ଖଟିଖିଆ ଗରିବ ଆଦିବାସୀ ପାଇଁ ଯୋଉ ସ୍ୱପ୍ନ ଥିଲା, ତା ସ୍ୱପ୍ନକୁ ଆଜି ବାସ୍ତବତାରେ
ଓକେ, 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 ଓକେ,
ଆରେ ନବୀନ ବାବୁ ଶିକ୍ଷାଟାକୁ ଧୂଳିସାତ କରିଛନ୍ତି।
ପୂରଣ କରିଛନ୍ତି ପୂର୍ବ ସରକାର। ଏବଂ ଆପଣ କୁହନ୍ତୁ, ଆପଣ ଯୋଉ ବଜେଟରେ କାଟ ଛାଟ
ନବୀନ ବାବୁ ଶିକ୍ଷାଟାକୁ ଓଡ଼ିଶାରେ ଧୂଳିସାତ କରିଛନ୍ତି।
ହଁ,
କରିଛନ୍ତି, ଆଜି ଶିକ୍ଷା କ୍ଷେତ୍ରକୁ ଆପଣ
ଶୁଣ, ଆରେ
ଟିକେ ଟିକେ, ଜଣେ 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 ଜଣେ
ଅନ୍ଧାକାର ଆଡକୁ ଠେଲି ନଉଛନ୍ତି,
ଜାଣିନ ପାଠଶାଠ ବିଷୟରେ କାହିଁକି କହୁଛ?
ଜଣେ ଜଣେ, ଟିକେ ଟିକେ,
ଅନ୍ଧକାର ଆଡକୁ ଠେଲି ନଉଛନ୍ତି।
ପାଠଶାଠ ବିଷୟରେ ନ ଜାଣିଥିବା ଲୋକ ସାଙ୍ଗରେ ଯୁକ୍ତି କରିବାନି।
ଅରୁପ ଟିକେ, ଟିକେ ସମୟ କମ, ସମୟ କମ।
ଆପଣ କୁହନ୍ତୁ, ପିଏମଶ୍ରୀ
ପ୍ରଫେସର ମଲ୍ଲିକ,
ପାଠଶାଠ ବିଷୟରେ କି ଜାଣିନ?
ଯୋଜନା, ପିଏମଶ୍ରୀ ଯୋଜନା କଥା
ପ୍ରଫେସର ମଲ୍ଲିକ,
ପାଠଶାଠ ବିଷୟରେ କିଛି ଜାଣିନାହାନ୍ତି, ଧୂଳିସାତ କରିଦେଇଛନ୍ତି ନବୀନ ସରକାର।
କହୁଛନ୍ତି, ପିଏମଶ୍ରୀ ଯୋଜନାରେ ପ୍ରତି ବ୍ଲକକୁ ଆଜ୍ଞା ଦିଟା ଦେବେ, ଆଜ୍ଞା 8000 ପିଏମଶ୍ରୀ ଯୋଜନାରେ ଏମାନେ ରୂପାନ୍ତରୀକରଣ କଥା
ସ୍କୁଲ ଶିକ୍ଷା, କଲେଜ ଶିକ୍ଷା, ୟୁନିଭର୍ସିଟି ଶିକ୍ଷା, ଆଉ
ଟିକେ,
କହୁଛନ୍ତି, ଆଜ୍ଞା
ଶିକ୍ଷା ନାହିଁ
ଜଣେ ଜଣେ
10 ବର୍ଷ ଲାଗିଯିବ,
ଓଡ଼ିଶାରେ।
ଜଣେ ଜଣେ,
10 ବର୍ଷ ଲାଗିଯିବ।
ଓଡ଼ିଶାର ସବୁ ଯାକ ଶିକ୍ଷାକୁ ଧ୍ୱଂସ କରିଦେଇଛନ୍ତି।
ଏମାନେ ଶିକ୍ଷା
ଛି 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 ଛି
ଅରୁପ ଟିକେ, ଅରୁପ
ବ୍ୟବସ୍ଥାକୁ ତଳ ଆଡକୁ ନବା
ଛି।
ଟିକେ, ଅରୁପ ଟିକେ, ଜଣ ପରେ ଜଣେ।
ପାଇଁ ଯୋଉ ଚିନ୍ତା କରିଛନ୍ତି, ଏଥିରୁ ଭାରତୀୟ ଜନତା ପାର୍ଟି ସରକାର ବିଚ୍ୟୁତ ରହିବାର ଆବଶ୍ୟକତା ରହିଛି।
ଓକେ, ଓକେ, ହଁ, ପ୍ରଫେସର ମଲ୍ଲିକ,
ନହେଲେ ଆଗାମୀ ଦିନରେ
ଆରେ
ସମୟ କମ।
ରାଜରାସ୍ତାରେ
ପ୍ରଫେସର ମଲ୍ଲିକ,
ଓଡ଼ିଆ କହୁଛ ଠିକ କରି କୁହ, ବିଚ୍ୟୁତ ଅର୍ଥ
ଆପଣଙ୍କୁ ବଡ ପ୍ରଶ୍ନ କରାଯିବ।
ପ୍ରଫେସର ମଲ୍ଲିକ, ହଁ,
କ'ଣ? ବିଚ୍ୟୁତ ରହନ୍ତୁ, ହେଲା,
ଯୋଉଭଳି ଭାବରେ ଆପଣ ବଜେଟକୁ କାଟ ଛାଟ
ଟିକେ ଟିକେ, ଜଣେ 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 ଜଣେ,
ପ୍ରାବଧାନ,
କରିଛନ୍ତି,
ପ୍ରଫେସର ମଲ୍ଲିକ,
ଏସବୁ ଶବ୍ଦ କ'ଣ?
ଶିକ୍ଷା କ୍ଷେତ୍ରକୁ ଯୋଉଭଳି ଭାବରେ ତଳ
ଆରେ ଶୁଣ, ଓଡ଼ିଆଟାକୁ ବି ଠିକ ଭାବେ କୁହ।
ଜଣେ ଜଣେ ଜଣେ
ଆରେ ଶୁଣ,
ଆଡକୁ ନେବାକୁ ଚେଷ୍ଟା କରୁଛନ୍ତି,
ଜଣେ, ଅରୁପ ଟିକେ, ଅରୁପ ଟିକେ, ଅରୁପ ଟିକେ।
ଓଡ଼ିଆଟାକୁ ଠିକ ଭାବେ କୁହ ବାବୁ, ଓଡ଼ିଆଟାକୁ ଠିକ ଭାବେ କୁହ।
ମତେ ଲାଗୁନି ଯେତେବେଳେ
ଓକେ,
ଆରେ ଶୁଣ, ନବୀନ ବାବୁଙ୍କ ଭଳିଆ
ତାଙ୍କ ବିଭାଗର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିଜ ବିଭାଗ କଥା
ଅରୁପ ଟିକେ, ଜଣେ।
ଚଣ୍ଡିଖୋଲକୁ ଚଣ୍ଡିଖୋଲ କୁହ ନାହିଁ, ନବୀନ ବାବୁଙ୍କୁ କୁହ
ଛାଡିକି ମଦ ବନ୍ଦ କଥା କହୁଛନ୍ତି, ଇଏ
ଓକେ, ଅରୁପ ଜଣୁ,
ନାହିଁ, ନବୀନ ବାବୁଙ୍କ ଭଳିଆ ଓଡ଼ିଆ
କି ପ୍ରକାର କଥା ଆଜ୍ଞା?
ଓକେ, ଜଣେ,
କୁହନି ପ୍ଲିଜ। ଆରେ ନବୀନ ବାବୁଙ୍କ ଭଳିଆ ଇଏ ଓଡ଼ିଆ କହୁଛନ୍ତି।
ଗଣଶିକ୍ଷା ମନ୍ତ୍ରୀ ନିଜ ବିଭାଗ କଥା କୁହନ୍ତୁ,
ଓକେ, ଅରୁପ ଟିକେ,
ଆରେ ଓଡ଼ିଆଙ୍କର
ଗଣଶିକ୍ଷା ମନ୍ତ୍ରୀ ମଦ
ଅରୁପ ଟିକେ,
ସବୁ ଶୁଣ, ଓଡ଼ିଆ
କଥା ଚିନ୍ତା ନ କରନ୍ତୁ ଏବଂ
ଅରୁପ ଟିକେ ରୁହନ୍ତୁ, ଟିକେ, ଜଣେ ଜଣେ,
ଶବ୍ଦ ବି, ଓଡ଼ିଆ ବାକ୍ୟ ମଧ୍ୟ ଠିକରେ କହିପାରୁନାହାନ୍ତି।
ଆଇନ ମନ୍ତ୍ରୀ କହିବେ ଉଚ୍ଚ ଶିକ୍ଷା ବିଭାଗର କଥା। ଇଏ ହେଲା
ଅରୁପ ଟିକେ କହିବାକୁ ଦିଅ, ଅରୁପ
ଇଏ
ଆପଣଙ୍କର
ଟିକେ,
ଓଡ଼ିଆ ବାକ୍ୟ
ମନ୍ତ୍ରୀ, ଆଉ
ଅରୁପ ଟିକେ,
ମଧ୍ୟ ଠିକରେ କହିପାରୁନାହାନ୍ତି।
ଇଏ ହଉଛି ଆପଣଙ୍କର ସରକାର।
ଓକେ, ଅରୁପ, ଅରୁପ ଟିକେ,
ଆପଣ
ଶୁଣ, ଦୁଃଖ ଲାଗୁଛି,
ଟିକେ, ଟିକେ, ତାଙ୍କୁ କହିବାକୁ ଦିଅ,
ସରକାରଙ୍କୁ ଆମେ ଚେତାବନୀ ଦଉଛୁ,
ଭାଷା
ସମୟ କମ ଅଛି।
ସବୁ ବର୍ଗର ସବୁ ମନ୍ତ୍ରୀ ମାନେ ନିଜ ବିଭାଗ ଉପରେ ଫୋକସ
ଓଡ଼ିଆର ବାକ୍ୟଟିଏ ମଧ୍ୟ ଠିକରେ କହିପାରୁନାହାନ୍ତି।
ଓକେ,
କରନ୍ତୁ,
ଓଡ଼ିଆ ବାକ୍ୟଟିଏ
ଟିକେ ଟିକେ, ଅରୁପ,
କୋଭଳି ଭାବରେ ଶିକ୍ଷାର ଉନ୍ନତି
ମଧ୍ୟ ଠିକରେ କହିପାରୁନାହାନ୍ତି।
ଅରୁପ ଟିକେ, ଜଣେ ପରେ ଜଣେ।
ହେବ ତାହା ଉପରେ ଚିନ୍ତା କରନ୍ତୁ। ଏଭଳି ଭ୍ରାନ୍ତ କରନ୍ତୁ ନାହିଁ
ପ୍ରଫେସର ମଲ୍ଲିକ, ଓକେ, ପ୍ରଫେସର
ଓଡ଼ିଆ
ଲୋକଙ୍କୁ,
ମଲ୍ଲିକ,
ବାକ୍ୟଟିଏ ମଧ୍ୟ
ଓଡିଆ
ସମୟ କମ,
ଠିକରେ କହିପାରୁନାହାନ୍ତି।
ଲୋକଙ୍କୁ ଭ୍ରାନ୍ତ
ସମୟ,
ବିଚ୍ୟୁତ
କରନ୍ତୁ ନାହିଁ।
ଓକେ,
ରହନ୍ତୁ, ବିଚ୍ୟୁତ ରହନ୍ତୁ କ'ଣ କହିଲ, ତା ଅର୍ଥ କ'ଣ?
ଓଡିଆ ଲୋକଙ୍କୁ ଯୋଉଭଳି ଭାବରେ ଆପଣ ହଇରାଣ କରୁଛନ୍ତି, ହରକତ କରୁଛନ୍ତି,
ବିଚ୍ୟୁତ ଶବ୍ଦର ଅର୍ଥ ସେ ଜାଣିଛନ୍ତି?
ଓକେ,
ଯୋଉଭଳି ଭାବରେ ଶିକ୍ଷା କ୍ଷେତ୍ରକୁ ତଳ ଆଡକୁ ନେବାକୁ ଚେଷ୍ଟା
ସରିଲା। ଅରୁପ
ଆରେ
କରୁଛନ୍ତି,
ଟିକେ, ଅରୁପ ଟିକେ,
ଶିକ୍ଷା ଉପରକୁ ଉଠିବ ସେଟା ଆମ ଦାୟିତ୍ୱ, ସେଟା
ସେଇଥିରୁ କ୍ଷାନ୍ତ ରୁହନ୍ତୁ ଆପଣ।
Okay, professor Mallick, ହଁ,
that is not your responsibility.
ୟେସ୍, ଆପଣ ଅଛନ୍ତି ସରକାରରେ,
ଚୁପ୍ ରୁହ,
ଓକେ,
ଯଦି ନ କରିବେ ଗୋଟେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆପଣଙ୍କୁ ପ୍ରଶ୍ନ କରିବୁ, ତୀକ୍ଷ୍ଣ ପ୍ରଶ୍ନ କରିବୁ,
that is not your responsibility. ସେ ରେସ୍ପନ୍ସିବିଲିଟି ଆମର, ସେ
ହଁ,
ଜୋରଦାର ବିରୋଧ କରାଯିବ, କୌଣସି ଦ୍ୱନ୍ଦ୍ୱ ନାହିଁ।
ରେସ୍ପନ୍ସିବିଲିଟି ଆମର। ଶିକ୍ଷା ଉଠିବ କି ଶିକ୍ଷା କୁଆଡ଼େ ଯିବ ସେ ରେସ୍ପନ୍ସିବିଲିଟି ଆମର, ସେ
ଟିକେ ଟିକେ,
କରନ୍ତୁ ନା, ଆପଣ କରନ୍ତୁ।
ରେସ୍ପନ୍ସିବିଲିଟି ବିଜେଡିର ନୁହଁ। ବିଜେଡି ଚୁପ୍ ହେଇ ବସୁ, 5 ବର୍ଷ ବିଜେଡି ଚୁପ୍ ହେଇ ବସୁ।
ଯଦି ନ କରିବେ ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆପଣଙ୍କୁ ପ୍ରଶ୍ନ
ହଁ, ବିରୋଧ ଦଳ ବିରୋଧ କର,
ଆଶା
କରିବୁ, ସେ ପ୍ରଶ୍ନର
ବିରୋଧ କର,
କରିବା କି ଯୋଉ ଲକ୍ଷ୍ୟ ରଖିଛନ୍ତି
ଜବାବ ଆପଣ ଦେବେ,
ଆରେ ବିରୋଧ କର, ଲୋକ
ମୋହନ ସରକାର କିଭଳି ଭାବରେ
ପ୍ରଶ୍ନର ଜବାବ ଦେବେ।
ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି ପରା। ଲୋକେ ତାର ଜବାବ
ଶିକ୍ଷାର ମାନକୁ
ଆପଣ ଯୋଉ
ଦେବେ,
ରାଜ୍ୟରେ ବୃଦ୍ଧି କରିବା ପାଇଁ,
ଭଳିଆ କଲେଣି ଲୋକ
ଲୋକେ ତାର ଜବାବ ଦେବେ,
ସେକୁ
ଦେଖୁଛନ୍ତି ଆଜ୍ଞା।
ଲୋକେ ତାର ଜବାବ ଦେବେ।
ନିଶ୍ଚୟ ଭାବରେ ଆଗାମୀ ସମୟରେ ସେ କ୍ଷେତ୍ରରେ ପ୍ରତିଫଳିତ ହେବ। ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ଅରୂପ ଶ୍ରୀଚନ୍ଦନ, ଧନ୍ୟବାଦ ଦେବୀ ପ୍ରସନ୍ନ ବିଷୋୟୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର କିଭଳି ଭାବରେ ଓଡ଼ିଶାରେ ଶିକ୍ଷାର ମାନକୁ ଆଗକୁ ବଢ଼ାଯିବ, ସେଥିପାଇଁ ଆବଶ୍ୟକ ମୁତାବକ ଶିକ୍ଷକ ନିଯୁକ୍ତିକୁ ପ୍ରାଥମିକତା ଦେଇଛନ୍ତି। ତେଣୁ ଆଶା କରିବା ଯେଉଁ ଲକ୍ଷ୍ୟ ନେଇଛନ୍ତି ମୋହନ ସରକାର ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ, ସେ କ୍ଷେତ୍ରରେ ବାସ୍ତବ ଦିଗ ଆପଣା ଯାଉ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।